ମହାନଦୀ ଗର୍ଭରେ 500 ବର୍ଷ ତଳର ମନ୍ଦିର। ପାଣି ଉପରୁ ଦେଖାଯାଉଛି ମନ୍ଦିର ଚୂଡ଼ା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନିକଟ ଦେଇ ବହିଯାଇଥିବା ମହାନଦୀ ପାଣିରେ ପ୍ରାୟ 500 ବର୍ଷ ତଳର ଗୋପୀନାଥ ମନ୍ଦିରକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ସେତେବେଳେ ଏହାର ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଲଗାତାର 2 ଦିନ ଧରି ଆମ ଟିମ୍ ପାଣି ଭିତରେ ବୁଡ଼ି ରହିଥିବା ଏ ମନ୍ଦିର ସମ୍ପର୍କରେ ଟିକିନିଖି ତଥ୍ୟ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ନିଜ ଜୀବନକୁ ବାଜି ଲଗାଇ ଗଭୀର ଜଳ ଭିତର ଦୃଶ୍ୟ ଉତ୍ତୋଳନ କରିଥିଲା। କେମିତି ଥିଲା ପୁରା ଅପରେସନ୍, କ'ଣ ରହିଛି ଏହି ମନ୍ଦିର ରହସ୍ୟ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ବୁଡ଼ା ମନ୍ଦିରର ରହସ୍ୟ। ଆମ ସହିତ ଉପସ୍ଥିତ ଅଛନ୍ତି ଅନିଲ ଧୀର, ଐତିହ୍ୟ ବିଶେଷଜ୍ଞ। ଆମ ସହିତ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତିକ ସ୍କୁବା ଡାଇଭର ସବୀର ବକ୍ସ। ଆମ ସହିତ ଉପସ୍ଥିତ ଅଛନ୍ତି ତ୍ରିନନ୍ଦ ମିଶ୍ର, ବାସ୍ତୁବିଦ ଓ ଗବେଷକ, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଜୀବନ ପଟ୍ଟନାୟକ, ପ୍ରତ୍ନତତ୍ତ୍ୱବିତ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ୍ରିନନ୍ଦନ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଏଇ ମନ୍ଦିର ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହେଲା ଏବଂ ମନ୍ଦିରର ଯେତେବେଳେ ଚୂଡ଼ା ଦେଖାଗଲା ପାଣି ଉପରକୁ, ସେତେବେଳେ ଚେଷ୍ଟା କରାଗଲା ବା ଆମେ ଚେଷ୍ଟା କଲେ, ନ୍ୟୁଜ୍ 7 ଚେଷ୍ଟା କଲା ଯେ ପ୍ରକୃତରେ ଆର ରହସ୍ୟ କ'ଣ ଅଛି। ଏ ମନ୍ଦିର କେତେ ବର୍ଷର ପୁରୁଣା ମନ୍ଦିର, ମନ୍ଦିରର ଉପର ଦେଖାଯାଉଛି ଏତିକି, ଭିତରକୁ କେତେ ଅଛି? ତ ଆପଣ ସେ ଅଞ୍ଚଳକୁ ଯାଇଥିଲେ, ସେ ପାଣିରେ ପୁରା ଟିମ୍ ଯାଇଥିଲା, ଆପଣ ପାଣି ଭିତରକୁ ଯାଇଥିଲେ, ପାଣିରେ ବୁଡ଼ିଥିଲେ। ତ ଆପଣଙ୍କର ଗବେଷଣା କ'ଣ କହୁଛି? ଆପଣ ଯେଉଁ ଦେଖିଲେ, ଆପଣ ହାତ ମାରିକି ଦେଖିଲେ, ମନ୍ଦିରର ଯେଉଁ କାରୁକାର୍ଯ୍ୟ ଦେଖିଲେ, ତ ପ୍ରକୃତରେ ମନ୍ଦିରର ରହସ୍ୟ କ'ଣ? ଆପଣ କ'ଣ ଦେଖିଛନ୍ତି, ଆପଣ ଗବେଷଣା କ'ଣ କହୁଛି?
ନା, ଯେତେବେଳକୁ ଆମର ଷ୍ଟ୍ରାଟେଜି କରାଗଲା, ଟିମ୍ ତିଆରି କରାଗଲା, ଟିମ୍ରେ ପ୍ରମୁଖ ଥିଲା ଯେ ଆମେ ଉପର ଭାଗକୁ ଯିବୁ ଏବଂ ଦେଖିବୁ ଯେ ଆକ୍ଚୁଆଲି କ'ଣ ଅଛି ତା ଦେହରେ ରହସ୍ୟ ଏବଂ ତାକୁ ଉନ୍ମୋଚନ କରିବାର ଥିଲା। ତ ଯେତେବେଳକୁ ଆମେ ଏଇ ମନ୍ଦିର ବିଷୟରେ ଯେତେବେଳେ ଆଉ ଟିକେ ଧୀରେ ଧୀରେ ଲୋକମାନଙ୍କ ସହିତ ମିଶିଲୁ, ବୁଝିଲୁ ଏବଂ ଆମେ ତୁରନ୍ତ ସେ ଜାଗାକୁ ପହଞ୍ଚିଲୁନି, ଆମେ ନଦୀର କୂଳ କୂଳରେ ବୁଲିଲୁ। ପାଖାପାଖି ଡଙ୍ଗାକୁ ଆମେ 2 ଘଣ୍ଟା 3 ଘଣ୍ଟା ଧରି ଆମେ ବୁଲିଲୁ ଏବଂ ବୁଲିଲା ପରେ କେଉଁଠି କେଉଁଠି ଡଙ୍ଗା ବାଜୁଛି, କେଉଁ କେଉଁ ଜାଗାରେ ଲୋକମାନେ ପହଁରିଲା ବେଳକୁ ତାଙ୍କର ପାଦ କେଉଁ କେଉଁ ଜାଗାରେ କେଉଁ ଶିଳା ସହିତ ଲାଗୁଛି କି, ଏଗୁଡ଼ିକ ପ୍ରତ୍ୟେକ ଜିନିଷକୁ ଆମେ ନୋଟ୍ କଲୁ। ମାନେ ମୁଁ ସ୍ପେଶାଲି ୟାକୁ ବସିକି ନୋଟ୍ କଲି। ୟା ଭିତରେ ଆମେ ଧୀରେ ଧୀରେ ଜାଣିବାକୁ ଚାହିଁଲୁ ବା ବହୁତ ଲୋକଙ୍କ ସହିତ ଯେତେବେଳେ ଜାଣିଲୁ, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କହିଲେ କି 11 ବର୍ଷ ତଳେ ମଧ୍ୟ ଏ ମନ୍ଦିରଟା ଦେଖାଯାଉଥିଲା, ଏବେ ଯେତେବେଳକୁ ପାଣି ଟିକେ କମିଛି, 11 ବର୍ଷ ପରେ ପୁଣି ଥରେ ୟାକୁ ଦେଖାଗଲା। ତ ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଯେତେବେଳେ ଆମେ ଗୋଟେ ଷ୍ଟ୍ରାଟେଜି ବନେଇଲୁ, ତ ଷ୍ଟ୍ରାଟେଜି ଏଇଆ ଥିଲା ଯେ କ'ଣ କେବଳ ଚୂଳ ଅଂଶ ବା ଯାହାକୁ ଆମେ କହୁଛେ ଯେ ଉପର ଭାଗଟି ଦେଖାଦେଉଛି ନା ଆଉ କିଛି ମଧ୍ୟ ଭିତର ଭାଗଟେ ଅଛି। ତ ଯେତିକି ଗଣମାଧ୍ୟମ ଦେଖିଲେ, ସେମାନେ ଦେଖିଲେ ଯେ କେବଳ ଚୂଳ ଭାଗଟି ଅଛି ବା ଉପର ଭାଗଟି ଦେଖାଦେଉଛି, ଭିତର ଭାଗ ବିଷୟରେ କେହି କଥା ହେଲେ ନାହିଁ। ଏବଂ ଅନେକ ଲୋକମାନେ ମଧ୍ୟ କହିଲେ ଯେ ଡଙ୍ଗା ସେଇ ଜାଗାକୁ ନେଇକି ଯିବା ଟିକେ, ଯେହେତୁ ପାଣି ବହୁତ ଫ୍ଲୋ ହେଉଛି, ବହୁତ ବେଶୀ ବିପଦ ଅଛି।
ବିପଦପୂର୍ଣ୍ଣ,
ତ ଯେତେବେଳେ ବିପଦ ଅଛି, ତାମାନେ କୋଉଠି ନା କୋଉଠି ଗଭୀର ରିସର୍ଚ୍ଚ ନ ହେଇଥିବାର ସଂକେତ ପ୍ରଥମେ ମୁଁ ପାଇଲି। ତ ମୁଁ ଭାବିଲି ଯେ ଯଦି ୟାକୁ ଆମେ ସେ ଜାଗାକୁ ଯିବା, ତ ସେ ଜାଗାକୁ ଆମେ ଯେତେବେଳେ ଯାଉଛୁ, ସେ ଜାଗାରେ ବହୁତ ଜୋରେ ବର୍ଷା ପ୍ରାରମ୍ଭ ହେଲା। ଯେତେବେଳେ ବର୍ଷା ହେଲା, ଆମ କ୍ୟାମେରା ଥିଲା, ଟିମ୍ ଓଦା ହେଉଥିଲେ। ଧୀରେ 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 ଆମେ ଯେତେବେଳକୁ ଗଲୁ, ସେତେବେଳକୁ ବଡ଼ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିବାର ମଧ୍ୟ ହେଲା, ଯେଉଁଥିରେ କି ଆମକୁ ଲାଇଫ୍ ରିସ୍କ ଲାଗିଲା। କିନ୍ତୁ ଆମେ ସେ ଜାଗାରେ ଯେତେବେଳେ ଡଙ୍ଗା ପାଖରେ ପହଞ୍ଚିଲୁ, ସେ ଜାଗାଟିକୁ ପହଞ୍ଚିଲୁ, ସେ ଜାଗାରେ ପହଞ୍ଚିଲା ବେଳକୁ ଆମକୁ ମୋତେ ଲାଗିଲା, ମୁଁ ଏତେ ଦେଖିଲି ଯେତିକି ମୋତେ ଖୁସି ଲାଗୁଥିଲା ଯେ ଯେଉଁ ଭାଗଟି ଆମେ ଉପର ପାର୍ଶ୍ୱଟି ଯାହା ଦେଖୁଥିଲୁ, ଦଧିନଉତି ବୋଲି ଯାହାକୁ କୁହାଯାଏ, ସେଥିରେ କିଛି କାରୁକାର୍ଯ୍ୟ ଉପର ଭାଗରୁ ହିଁ ଜଣାପଡ଼ୁଥିଲା ଏବଂ ସ୍ୟାଣ୍ଡଷ୍ଟୋନ୍ ଥିଲା, ପ୍ରାଚୀନ ଲାଗୁଥିଲା, ଜଣାପଡ଼ୁନଥିଲା ଯେ ପାଖାପାଖି 50-100 ବର୍ଷ ତଳର ମନ୍ଦିର ହେଇଥିବ ବୋଲି। ଧୀରେ ଧୀରେ ୟାକୁ ଯେତେବେଳେ ଜାଣିଲୁ ଯେ ଲାଗୁଛି ୟାକୁ ଯେ 200-300 ବର୍ଷର ମନ୍ଦିର ତ କମ୍ ସେ କମ୍ ଲାଗୁଥିଲା। ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଥିଲା, ସେ ଷ୍ଟ୍ରକ୍ଚରକୁ ଆମେ ଟିକେ ବୁଝିବାକୁ ଗଲୁ। ବୁଝିଲା ବେଳକୁ ଯେତେବେଳେ ଆମେ କଥାବାର୍ତ୍ତା ପ୍ରାରମ୍ଭ କଲୁ, ଆମକୁ ହଠାତ୍ ଗୋଟେ ନ୍ୟୁଜ୍ ଆସିଲା ଯେ ପ୍ରତ୍ନତାତ୍ତ୍ୱିକ ବିଭାଗର ବ୍ୟକ୍ତିମାନେ, ଯେଉଁମାନେ ଆମ ସହିତ କର୍ମଚାରୀ ଅଛନ୍ତି, ସେମାନେ ଏହା ଭାବୁଛନ୍ତି ଯେ ନାଇଁ, କେବଳ ୟାକୁ ଚୂଳ ଭାଗଟି ପଡ଼ିକି ରହିଛି, ମାନେ ଦଧିନଉତିଟି ପଡ଼ିକି ରହିଛି। ତ ଏହା କେତେ ମାତ୍ରାରେ ପଡ଼ିକି ରହିଛି, କ'ଣ ସତରେ ମନ୍ଦିର ଭିତରେ ଅଛି କି ନାହିଁ, ଆମେ ଆଉ ଟିକେ ଭିତରକୁ ଗଲୁ। ତ ସେଇ ଜାଗାରେ ମୋତେ ଦରକାର ପଡ଼ିଲା ଯେ ଟିକେ ରିସ୍କ ନେବାର। ତ ଯେତେବେଳେ ରିସ୍କ ଆମକୁ ଆସିଲା, ତ ମୁଁ ଭାବିଲି ଯେ ମୁଁ କମ୍ ସେ କମ୍ ଯେଉଁ ଜାଗା ପର୍ଯ୍ୟନ୍ତ ବାଲି ଅଛି, ମୁଁ ସେଇ ଜାଗା ପର୍ଯ୍ୟନ୍ତ ଆଗ ଆଟଲିଷ୍ଟ ଠିଆ ହେଇଯାଏ। ତ 8 ଫୁଟର ଗୋଟେ ଜାଗାରେ ବାଲି ଥିଲା, ମୁଁ ସେ ଜାଗାକୁ ପହଞ୍ଚିଲି ଏବଂ କିଛି ମୋ ସହିତ ସେ ଜାଗାର ଯେଉଁମାନେ ୟଙ୍ଗ ପିଲାମାନେ ଥିଲେ, ସେମାନଙ୍କ ସାହାଯ୍ୟ ନେଲି ଏବଂ ସେଇଠି ଠିଆ ହେଲି। ତାପରେ ଧୀରେ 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 ମୁଁ ଆଉ ଗୋଟେ ସାଇଡ଼କୁ ଗଲି, ଯେଉଁ ସାଇଡ଼ରେ ବହୁତ ଜୋରରେ ଫ୍ଲୋ ହେଉଥିଲା। ତ ଡଙ୍ଗାର ଗୋଟେ ପଟେ ଆମେ ଡଙ୍ଗାରୁ ରହିଲୁ ଏବଂ 20 ଫୁଟ ତଳକୁ ମୁଁ ଯିବାକୁ ଚେଷ୍ଟା କଲି ଏବଂ ପାଖାପାଖି ଯେତେବେଳେ 20 ଫୁଟକୁ ଗଲି, ସେତେବେଳକୁ ମୋ ମନ୍ଦିରର ହାତ ସବୁଆଡ଼େ ମନ୍ଦିରକୁ ଛୁଇଁଲି, ପୁରା ଏଣ୍ଟାୟାର ମନ୍ଦିରକୁ ଘୁରି ବୁଲିଲି ଏବଂ ପ୍ରତ୍ୟେକ ଜାଗାରେ ଛୋଟିଆ ଛୋଟିଆ କୀର୍ତ୍ତିରାଜି, ଯାହାକୁ ଆମେ ବନ୍ଧ ବୋଲି କହୁ ନର୍ମାଲି, ବେକି, ଏଗୁଡ଼ିକ ସବୁ ଧୀରେ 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 ମୁଁ ହାତ ମାରିକି ଯେତିକି ମୋର ଅଭିଜ୍ଞତା ଅଛି, କାରଣ ଆମେ ଅନେକ ମନ୍ଦିରର ଐତିହ୍ୟକୁ ଅଲରେଡ଼ି ଉନ୍ମୋଚନ କରିଛୁ ଆମ ପ୍ରୋଗ୍ରାମ ମାଧ୍ୟମରେ। ତ ସେଇଥିରେ ଆମେ ଯେତେବେଳେ ଗଲୁ, ସେତେବେଳେ ଜାଣିପାରିଲୁ ଯେ ଏହା ଏକ ମନ୍ଦିରର ଗୋଟେ ସମ୍ପୂର୍ଣ୍ଣ ମନ୍ଦିର ଅଛି। ତେଣୁ ପାଖାପାଖି ଅଞ୍ଚଳରେ ଜଣେ ବୟସ୍କ ବ୍ୟକ୍ତି ଥିଲେ, ତାଙ୍କୁ 95 ଇୟର୍ସ ଥିଲା ଏବଂ ତାଙ୍କ ସହିତ ସିଧାସଳଖ କଥା ହେଲୁ, ଯେଉଁଥିରେ କି ସେ କହିଲେ, ମୁଁ ଏଇ ଜାଗାକୁ ଆସୁଥିଲି ବୁଲିବା ପାଇଁ, ଖେଳିବା ପାଇଁ। ଏବଂ ସେଇଠୁ ଗୋଟେ ସ୍ପଷ୍ଟ ଆକଳନ କରାଗଲା। ତେଣୁକରି ମୋତେ ଆଉ ଟିକେ ଇଚ୍ଛା ହେଲା ମୁଁ ଆଉ ଟିକେ ଡିପ୍କୁ ଯାଏ। ତ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ମୁଁ ସେ ମନ୍ଦିର ଭିତରେ ହିଁ, ମାନେ ସେ ନଦୀ ଭିତରେ ହିଁ ରହିଲି ଏବଂ ଗୋଟେ ଚିତ୍ର ମନ ଭିତରେ ଆଙ୍କିଲି ଯେ ଏଇ ପ୍ରକାରର ମନ୍ଦିରର ନିଶ୍ଚିନ୍ତ ଐତିହ୍ୟ ଦେଖାଦେଉଛି। ଆଉ ଯେଉଁ ଐତିହ୍ୟ ଗୁଡ଼ିକ ଦେଖାଦେଉଛି, ତାହା ସାଧାରଣ ଭାବରେ 15 ସେଞ୍ଚୁରୀର ଐତିହ୍ୟ ପରିକା ଦେଖାଯାଉଛି ଏବଂ ତାର ଅନେକ କାରୁକାର୍ଯ୍ୟ ଗୁଡ଼ିକ ମଧ୍ୟ 15 ସେଞ୍ଚୁରୀର କିଙ୍ଗଡମ୍ ଦ୍ୱାରା ହେଇଥିବାର ସମ୍ଭାବନାକୁ ବଢ଼ାଏ।
ହଁ, ଆସିବି। ଆମ ସହିତ ଅଛନ୍ତି ଆନ୍ତର୍ଜାତିକ ସ୍କୁବା ଡାଇଭର ସବୀର ବକ୍ସ। ସବୀର ବାବୁ, ଆପଣ ଆଜି ଯାଇଥିଲେ ସେଇ ଅଞ୍ଚଳକୁ, ମହାନଦୀର ସେଇ ପଦ୍ମାବତୀ ଅଞ୍ଚଳକୁ ଯାଇଥିଲେ ଏବଂ ସେ ମନ୍ଦିରର ଯେଉଁ ପାଣି ଭିତରେ ଅଛି, ଆପଣ ପାଣି ଭିତରକୁ ଯାଇଥିଲେ ଏବଂ ଆପଣ ଚିତ୍ର ମଧ୍ୟ ଉତ୍ତୋଳନ କରିଥିଲେ। ତ କଥା ହେଉଛି, ଆପଣ ପାଣି ଭିତରେ କେତେ ତଳକୁ ଯାଇଥିଲେ ଏବଂ ଯିବାଟା ଆପଣଙ୍କ ପାଇଁ ସହଜ ଥିଲା ନା କଷ୍ଟଦାୟକ ଥିଲା? ଏବଂ ଆପଣ ଯେତେବେଳେ ଚିତ୍ର ଉତ୍ତୋଳନ କଲେ, ଚିତ୍ର ଉତ୍ତୋଳନ କଲା ପରେ ଆପଣଙ୍କର ଅଭିଜ୍ଞତା କ'ଣ ଥିଲା ଏବଂ ଆପଣ କ'ଣ ଦେଖିଲେ?
ଦେଖନ୍ତୁ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ଥିଲା ଗୋଟେ ଟେମ୍ପଲର ଅଣ୍ଡର ୱାଟର ସୁଟ୍ କରିବା। ଗୋଟେ ମନ୍ଦିରର କେବେ ମୁଁ ତାକୁ ଛୁଇଁକି, ଟଚ୍ କରିକି କିମ୍ବା ଫିଜିକାଲି ତାର ଷ୍ଟ୍ରକ୍ଚର ବିଷୟରେ ଜାଣିନି। ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲଟା ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ମନ୍ଦିରର ଯେଉଁ ପୋର୍ସନଟା ପଡ଼ିଛି, ସେଥିରୁ ତାକୁ ମୁଁ ଜାଣିନି what is technically word, କ'ଣ ତାକୁ କୁହାଯିବ, ଯେଉଁ ପୋର୍ସନଟା ବାହାରିଛି ତାର ସପୋର୍ଟ ନେଇକି ଯେଉଁ ଜାଗାରେ ପାଣିର ବହୁତ ଷ୍ଟ୍ରଙ୍ଗ କରେଣ୍ଟ ଅଛି, ସେଠି ଭାଇ ଯେଉଁ ଭଳିଆ କହିଲେ ବହୁତ ଷ୍ଟ୍ରଙ୍ଗ କରେଣ୍ଟ, ମାନେ ଆଜି ପର୍ଯ୍ୟନ୍ତ ସ୍କୁବା ଡାଇଭିଂରେ ମୁଁ ଯେତେ କରେଣ୍ଟ, ଯେତେ ଫ୍ଲୋକୁ ଫେସ୍ କରିଛି, ମୋତେ ଲାଗୁଛି ଇଏ ଫ୍ଲୋଟା ସବୁଠୁ ବେଶୀ ଥିଲା ମୋ ପାଇଁ। ଏକ୍ସଟ୍ରିମ୍ ଫ୍ଲୋ ଥିଲା। ବହୁତ ପ୍ରିକସନ୍ ନେଇ, ଆମ ଗୋଟେ ଲାଇଫ୍ ଲାଇନ୍ ନେଇ, ଜଣେ ଏକ୍ସପର୍ଟ ନେଭିର ଏକ୍ସ ଡାଇଭରଙ୍କୁ ମୋ ସାଙ୍ଗରେ ନେଇକି ଯାଇଥିଲି। ସେ ଉପରେ ଲାଇଫ୍ ଲାଇନ୍ ଧରିଥିଲେ ଏବଂ ବହୁତ ଚେଷ୍ଟା କଲା ପରେ ମଧ୍ୟ ମ୍ୟାକ୍ସିମମ୍ ମୁଁ 23 ଫିଟ୍ ପର୍ଯ୍ୟନ୍ତ ଯାଇଛି। କାରଣ ଆମର ଯେଉଁ ଗେଜ୍ ଅଛି, ଯେଉଁଥିରେ ଆମେ ଡେପ୍ଥ ଗେଜ୍ ଆଉ ପ୍ରେସର ଗେଜ୍ ଦେଖୁ, ସେଥିରେ ମ୍ୟାକ୍ସିମମ୍ ଡେପ୍ଥଟା ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଏ ସେ ନିଡଲ୍। ତେଣୁ 23 ଫିଟ୍ ପରେ ଆହୁରି ମଧ୍ୟ ଡେପ୍ଥକୁ ଯାଇ ହେଇପାରିଥାନ୍ତା, ଭିଜିବିଲିଟି ଟୋଟାଲି ଜିରୋ ଥିଲା। କିନ୍ତୁ 23 ଫିଟ୍ ପରେ ମୋତେ ପାଣି ସେ ଜାଗାରୁ ଦୁଇ ତିନି ଥର ଆଗକୁ ନେଇ ଆସିଛି। ବାରମ୍ବାର ମୁଁ ଆଟେମ୍ପ୍ଟ କରିଲି, କିନ୍ତୁ ତାପରେ ଆଉ ମୁଁ ରିସ୍କ ନେବା ପାଇଁ ଚାହିଁଲିନି, କାରଣ ଆମେ ସନ୍ଧ୍ୟା ବି ହେଇଯାଇଥିଲା। କିନ୍ତୁ ଯେତେବେଳେ ସେଲୋ ୱାଟରର କଥା ଯଦି ଆପଣ କହିବେ, ତାହେଲେ ସେଲୋ ୱାଟରରେ ଯେଉଁ ଭିଜୁଆଲ ଗୁଡ଼ାକ ମୁଁ ଆପଣଙ୍କୁ ପଠେଇଛି, ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ମନ୍ଦିରଟି ବହୁତ ଷ୍ଟ୍ରଙ୍ଗ କନଷ୍ଟ୍ରକ୍ସନ୍ ହେଇଛି, ବହୁତ ପୁରୁଣା ମନ୍ଦିର, ଇଣ୍ଟାକ୍ଟ ଅଛି। କୌଣସି ଜାଗାରେ ଡ୍ୟାମେଜ୍ ମୁଁ ଦେଖିନି, ଭାଙ୍ଗିବାର କୌଣସି ପୋର୍ସନ୍ ତା ଭିତରେ ନାହିଁ। ଆଉ ନିଶ୍ଚୟ ମନ୍ଦିରଟା ବହୁତ ପୁରୁଣା ମନ୍ଦିର ହେଇଛି ଏବଂ ସେଥିରେ ଯେଉଁ ଭେଜିଟେସନ୍ସ ଅଛି, ଯେଉଁ ଏଲଗିଜ୍ ଗ୍ରୋ କରିଛି, ତାକୁ କିଛି ଫ୍ରେଶ୍ ୱାଟରର କ୍ରିଚର୍, ସେମିତି ଆପଣ ଫ୍ରେଶ୍ ୱାଟର ଲବଷ୍ଟର ମୁଁ ଦେଖିବାକୁ ପାଇଲି, ସେଠି ଲବଷ୍ଟର ଅଛନ୍ତି ଏବଂ ଅନ୍ୟାନ୍ୟ ମାଛ ଗୁଡ଼ାକ ସେ ଶିଉଳି ଗୁଡ଼ିକୁ ଖାଉଛନ୍ତି। ତାକୁ ଦେଖିକି ଲାଗୁଛି ଯେ ଏଇଟା ନିଶ୍ଚୟ ବହୁତ ପୁରୁଣା ମନ୍ଦିର ହେଇଥିବ ଆଉ ବହୁତ ଭଲ କାରୁକାର୍ଯ୍ୟ ହେଇଛି ଏବଂ ଯେଉଁ ଷ୍ଟୋନ୍ କାର୍ଭିଂ ଗୁଡ଼ିକ ହେଇଛି, ଯାହାର ହେଲ୍ପ ନେଇକି ସେ ଷ୍ଟୋନ୍ କାର୍ଭିଂକୁ ଧରିକି ହିଁ ମୁଁ ଭିଡ଼ିଓ କରିବାକୁ ସକ୍ଷମ ହେଇଥିଲି, ତାକୁ ଦେଖିଲେ ବି ଜଣାପଡ଼ୁଛି ଯେ ଏଇଟା ନିଶ୍ଚୟ ବହୁତ ପୁରୁଣା ମନ୍ଦିର ହେଇଛି ଏବଂ ନିଶ୍ଚୟ ଯେଉଁ ମ୍ୟାଟେରିଆଲରେ ୟୁଜ୍ ହେଇଛି, ଯଦି ସେ ମ୍ୟାଟେରିଆଲର କିଛି ପିସ୍ ଯଦି କଢ଼ାଯାଇ ପାରନ୍ତା, ତାକୁ ଦେଖିକି ଯଦି ଆପଣମାନେ ଅନୁମାନ କରିପାରିବେ କିମ୍ବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ରାୟ ଦେଇପାରିବେ ଯେ ଏଇଟା ପଥରରେ ତିଆରି କିମ୍ବା ଇଟାରେ ତିଆରି କି କେଉଁ ବର୍ଷ, ବହୁତ ପୁରୁଣା, କେତେ ପୁରୁଣା, ତା ପାଇଁ ଆହୁରି ବହୁତ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ତ ଆହୁରି ଅଧିକ କାମ କଲେ ସେ ମନ୍ଦିରର ପୁରା ରହସ୍ୟ ଧୀରେ ଧୀରେ ଉନ୍ମୋଚନ ହେବ। ଆମ ସହିତ ଉପସ୍ଥିତ ଅଛନ୍ତି ଅନିଲ ଧୀର, ଐତିହ୍ୟ ବିଶେଷଜ୍ଞ। ଇଣ୍ଟାକ୍ ଗୋଟେ ସଂସ୍ଥା ଅଛି, Indian National Trust for Art and Cultural Heritage। ଏହି ସଂସ୍ଥା ଗୋଟେ ଡକୁମେଣ୍ଟେସନ୍ କରୁଛି, documentation of the heritage of the Mahanadi Valley। ଏଇ ଯେଉଁ ପ୍ରକଳ୍ପ ଅଛି, ଏହି ପ୍ରକଳ୍ପରେ ମହାନଦୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ରହିଛି, ପ୍ରକୃତରେ ଐତିହ୍ୟ କ'ଣ ରହିଛି, ସେ ସମ୍ପର୍କରେ ଗୋଟେ ଡକୁମେଣ୍ଟେସନ୍ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବୁ, ଅନିଲ ବାବୁଙ୍କ ଠାରୁ ଯେ ଅନିଲ ବାବୁ, ଯେଉଁ ପଦ୍ମାବତୀ ମନ୍ଦିର କଥା କୁହାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି ଏବଂ ନ୍ୟୁଜ୍ 7 ଯାହାର ରହସ୍ୟ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛି, ଐତିହ୍ୟ ବିଶେଷଜ୍ଞ ହିସାବରେ ଆପଣ ଏଇ ମନ୍ଦିର ସମ୍ପର୍କରେ କ'ଣ ଜାଣିଛନ୍ତି, ମନ୍ଦିର ରହସ୍ୟ କ'ଣ ଏବଂ ଆପଣ ଏ ବିଷୟରେ କିଛି ତଥ୍ୟ ରଖିଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ମନ୍ଦିର ରହସ୍ୟ କିଛି ନାହିଁ।
ଆଚ୍ଛା।
ନମ୍ବର 1। ନମ୍ବର 2, ମୁଁ ବହୁତ ଖୁସି, ଗତ 2 ଦିନ ହେଲା ପ୍ରମେୟ ନ୍ୟୁଜ୍ 7, ଆମର this young people, ଆମର ଗୋଟେ ଇଣ୍ଟରନ୍ୟାସନାଲ ଡାଇଭର ତ୍ରିନନ୍ଦନ ବାବୁ ଯେମିତି ଲୋକଲୋଚନକୁ ଆଣିଛନ୍ତି, ଏଇଟା ହିଁ ଦରକାର ଆମର ଐତିହ୍ୟ ପାଇଁ ଆଜ୍ଞା। This is very essential. Basically ଇଣ୍ଟାକରେ ଯେଉଁ ମୁଁ 10 ବର୍ଷ ହେଲା କାମ କରିଛି, ଆମର ବିଗେଷ୍ଟ ଇମ୍ପେଡିମେଣ୍ଟ ହେଲା ଲ୍ୟାକ୍ ଅଫ୍ ଆୱେରନେସ୍। ଏମିତି ସବୁ ଆକ୍ଟିଭିଟିରେ ଗୋଟେ ଆୱେରନେସ୍ ବହୁତ ବଢ଼େ। ଏବେ ମୁଁ ଆସିବି ଟୁ the real facts. ଏ ମନ୍ଦିର ଡିସ୍କଭରି ନୁହେଁ, ମନ୍ଦିରଟା ଥିଲା, ଆମେ ଜାଣିଥିଲୁ। ଦୀପକ ନାୟକ ଆମର ଆସିଷ୍ଟାଣ୍ଟ ଅଛି ଇଣ୍ଟାକ୍ର, ତାକୁ ମୁଁ ଲଗେଇଥିଲି, ସେ 4-6 ଥର ଆଟେମ୍ପ୍ଟ ବି ନେଇଥିଲା। ମୁଁ ଜାଣିଥିଲି ଗୋଟେ ସେଠି ବୁଢ଼ା ମନ୍ଦିର ଅଛି, ସେ ପାଉନଥିଲା। It is he who discovered it. 6 ଦିନ ତଳେ ସେ ଖବର ପାଇଲା, ହଁ ଟିକେ ପାଣି କମିଛି। 15-20 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିବର୍ଷ 6-7 ଫୁଟ ଦିଶୁଥିଲା। ଯେବେଠୁ ମୁଣ୍ଡଳି ବ୍ୟାରେଜ ଫୁଲି ଏଫେକ୍ଟିଭ ହେଇଗଲା, ଟିକେ ତାର ଇଏ ଫ୍ଲୋଟା ଟିକେ ୱାଟର ଲେଭେଲ ଇନକ୍ରିଜ୍ କରିଲା, ଫିର ଜମା 10-12 ବର୍ଷ ହେଲା ମନ୍ଦିର ସଦାବେଳେ ବୁଡ଼ିକି ଥାଏ, ଖରାଦିନ ବି ଦିଶୁନଥିଲା। ଦୀପକ ନାୟକର ବହୁତ ମାନେ ବହୁତ ପେସେଣ୍ଟଲି ସେ ବହୁତ ଥର ସେ ଅଲଗା ଜାଗାରେ ଖୋଜିଛି। ମୁଁ ଜାଣିଥିଲି ସେଠି ଗୋଟେ ମନ୍ଦିର ଅଛି। It has been recorded earlier. ଏଟା ଆମ ଇଣ୍ଟାକ୍ର ଡିସ୍କଭରି ନାହିଁ, ମୁଁ ସେ କ୍ରେଡିଟ୍ ନେବି ନାହିଁ। ଏଟା ଆଗରୁ ଡିସ୍କଭର୍ଡ ଥିଲା, we rediscovered it, pin point କରିଲୁ। ଆମର ଉଦ୍ୟମ କାହିଁ ଆମେ କରୁଥିଲୁ, ଆମର ଯେ ଆପଣ ଯେମିତି କହିଲେ, ଆମର ଗୋଟେ ଡକ୍ୟୁମେଣ୍ଟେସନ୍ 2 ବର୍ଷ ହେଲା ଚାଲିଛି, documentation of the entire heritage, intangible and tangible. ଖାଲି ମନ୍ଦିର ନୁହେଁ, ଲୋକଲୋଚନ, ସେ ଯେଉଁ ଆମର ପଟର ମାନେ ଅଛନ୍ତି, ଏ ଯେଉଁ ଫିସରମ୍ୟାନ୍ ଅଛନ୍ତି, ଯାହା ବି ତାଙ୍କର ଥିଲା, ତାଙ୍କର ଲାଇଫଷ୍ଟାଇଲ୍, ଏଇଟା କେବେ ଆଗରୁ ହେଇନି। ବହୁତ ଦୁଃଖର କଥା, ଯେତେବେଳେ ଆମେ ଏଇଗୁଡ଼ା ଡକ୍ୟୁମେଣ୍ଟେସନ୍ କରିଲୁ 2 ବର୍ଷ ହେଲା, ପ୍ରାୟ 9ଟା ଜିଲ୍ଲା ଓଡ଼ିଶାରେ ଅଛି। ଆମେ 9ଟା ଟିମ୍ କରିକି ମାନେ 1700 kilometre, 850 on each bank, ଆମେ ଯୋଡ଼େ ବ୍ୟାଙ୍କ କରୁଛୁ, ଏପଟେ ବି ସେପଟେ ବି, 5 to 7 kilometer from the bank ଯାହା ବି ଐତିହ୍ୟ ଅଛି ଆମେ ତାକୁ ରେକର୍ଡ କରୁଛୁ। କିଛି କିଛି ଜାଗାରେ ଯଦି ବହୁତ ଇମ୍ପୋର୍ଟାଣ୍ଟ ଅଛି, 10 କିଲୋମିଟର ବି ଯାଇ ଆମେ ଯାଇଛୁ। ଯେତେବେଳେ ଆମେ କରିଲୁ, ଆମେ ଦେଖିଲୁ କ'ଣ ସବୁ ଆମ ପାଖରେ ଅଛି, କିନ୍ତୁ ସବୁଠୁ ବଡ଼ what all we have lost.
ଆଚ୍ଛା।
ଆଉ ଆପଣ ଏଇ ଯେଉଁ ଏଇ ମନ୍ଦିର, ଆମେ ବହୁତ ଖୁସି, ମୁଁ ପୁଣି କହିବି, ଯେଉଁ ଆୱାରନେସ୍ 2 ଦିନରେ ଆୱାର ଆପଣଙ୍କ ଚ୍ୟାନେଲ କରିଛନ୍ତି।
ନାଇଁ, ଏଇ ଯୋଉ ଗବେଷଣା କଲା ପରେ ଏଇ ମନ୍ଦିରଟା ପ୍ରକୃତରେ କେବେକାର ମନ୍ଦିର?
ଦେଖନ୍ତୁ, ଠିକ ଯାହା ଯାହା
କେତେ ବର୍ଷ ତଳେ ଏଇ ମନ୍ଦିରଟି ପାଣି ଭିତରେ ବୁଡ଼ିଥିଲା?
This temple is a 500 year old temple. 170 years ago catastrophic flooding ହେଲା। ଦେଖ, ପ୍ରତି ନଈର ଜିଓମର୍ଫୋଲୋଜିକାଲ ଚେଞ୍ଜ ହୁଏ ଆଜ୍ଞା। ଏ ତା କୋର୍ସ ବଦଳେ, ଫ୍ଲଡ ପ୍ଲେନ୍ ବଢ଼େ, କମେ, ସବୁ ହୁଏ। ଇନ୍ the course ସେଠି 7ଟା ଗାଁ ଏଫେକ୍ଟ ହେଇଥିଲା। ପଦ୍ମାବତୀ ଗାଁଟା ସବୁଠୁ ବେଶୀ ଏଫେକ୍ଟ ହେଇଥିଲା। ଦି ପ୍ରକାର ଡିଷ୍ଟ୍ରକ୍ସନ୍ ହୁଏ ଆଜ୍ଞା। ଗୋଟେ ସଡନ୍ ଫ୍ଲଡ୍ ଆସିକି ପୁରା ସଫା କରିଦିଏ, ଗୋଟେ ନଈ ଧୀରେ ଧୀରେ ପ୍ରତିବର୍ଷ ବଢ଼େ। This was the case of ପ୍ରତିବର୍ଷ ନଈ ବଢ଼ୁଥିଲା। ଗାଁ ବାଲା ଜାଣିଥିଲେ ଆମର ଏଇ ମନ୍ଦିର ବି ଆଉ ପଳେଇବ ବହୁତ ଜାଗାରେ। ଆଚ୍ଛା, ପ୍ରଥମ କଥା ମୁଁ କହିବି, ଏଇଟା ପ୍ରଥମ ମନ୍ଦିର ନୁହେଁ। ଆମେ ଟୋଟାଲ ଷ୍ଟ୍ରେଚ୍ରେ 65ଟା ମନ୍ଦିର ଏମିତି ପାଇଛୁ।
ଆଚ୍ଛା।
ବଟ୍ ଏଇଟା ଗୋଟେ ବହୁତ ଭଲ ଷ୍ଟେଟ୍ରେ ଅଛି। ମୁଁ ବହୁତ ଫଟୋ ବି ପଠେଇଥିଲି। ମହାନଦୀ ରିଜର୍ଭର ଅପଷ୍ଟ୍ରିମ୍ ଫ୍ରମ୍ ହୀରାକୁଦ 65ଟା ମନ୍ଦିର ଆମେ ପାଇଛୁ ଆଜ୍ଞା।
ଆଚ୍ଛା।
ଆଚ୍ଛା, ଏ ମନ୍ଦିର ଦି ପ୍ରକାର, ଗୋଟେ ତ ପୁରା ବୁଡ଼ିଗଲା ଆଉ ଇଣ୍ଟାକ୍ଟ ଅଛି, ଗୋଟେ ବୁଡ଼ିକି କଲାପ୍ସ କରିଯାଇଛି ସେଇଠି, ଆଉ ଥାର୍ଡ ଗୋଟେ ବହୁତ ବଡ଼ ଶ୍ରେଣୀ ଅଛି ମନ୍ଦିରର, ଯୋଉଟା ଫ୍ଲଡ୍ ବେଳେ ମାନେ ମନସୁନରେ ବୁଡ଼ିଯାଏ। ତାପରେ ଏଇଟା ସୋନପୁର ଫୋନପୁର ଆପଣ ଗଲେ ଏମିତିଆ ବହୁତ ମନ୍ଦିର ଅଛି। ଆଉ ଖାଲି ମହାନଦୀ ନୁହେଁ, ବୈତରଣୀରେ ଆପଣ ଦେଖିବେ, ବ୍ରାହ୍ମଣୀରେ, ଯେଉଁ ବହୁତ ନଈରେ ଏମିତି ମନ୍ଦିର ଅଛି। ମୁଁ କହିଲି ଏମିତି 65ଟା ମନ୍ଦିର ଆମେ ଅଲରେଡ଼ି ଡକ୍ୟୁମେଣ୍ଟ କରିସାରିଛୁ, ଇରେକ୍ଟ, ମୁଁ ମାନେ ଭଗ୍ନ ଅବସ୍ଥାରେ କହୁନି, ଯେଉଁ ପୁରା ଏବେ ବି ଅଛି। କିନ୍ତୁ ଏଇ ଯେଉଁ ଏ ମନ୍ଦିରଟା, it was ସେ ଏ ମନ୍ଦିରଟା ଗାଁ ମଝିରେ ଥିଲା। ଯେତେବେଳେ ଗାଁଟା ସିଫ୍ଟ ହେଲା, ସେମାନେ କ'ଣ କଲେ, ସେ ଆମର ଆଇଡଲକୁ ଆଣିକି ଆଉ ଗୋଟେ ମନ୍ଦିରରେ ସ୍ଥାପିତ କରିଦେଲେ। ମୋଷ୍ଟଲି କ'ଣ ହେଉଥିଲା, ସେ ପୁରୁଣା ମନ୍ଦିର ଯେତେବେଳେ ଫ୍ଲଡ଼ରେ ଭାଙ୍ଗିଯାଏ, ତାର ଷ୍ଟୋନ୍ ବ୍ଲକ୍ ଆଣିକି ନୂଆ ଯେଉଁ ନୂଆ ମନ୍ଦିର କରିଛନ୍ତି ଲଗାଇଲେ। କିନ୍ତୁ ସେ ଏରିଆରେ ଆବାଣ୍ଡେଣ୍ଟ ଷ୍ଟୋନ୍ ବ୍ଲକ୍ ଆଭେଲେବଲ୍, ଏ ଯେଉଁ ଆମର ସ୍ୟାଣ୍ଡ ଷ୍ଟୋନ୍ ବ୍ଲକ୍। ବହୁତ ଥରେ କ'ଣ ବହୁତ ବାଟରୁ ଆସେ ସ୍ୟାଣ୍ଡ ଷ୍ଟୋନ୍, ସେମାନେ ପୁରୁଣା ମନ୍ଦିରକୁ ଭାଙ୍ଗିକି ସେଇ ବ୍ଲକ୍ ଗୁଡ଼ା, ବହୁତ ଏମିତି ମନ୍ଦିର ଅଛି ପ୍ରାଚୀ ଭ୍ୟାଲିରେ, ସେ you can know it has been ନୂଆ ପୁରୁଣାର ମିଶ୍ରଣ ଅଛି। କିନ୍ତୁ ଏ ମନ୍ଦିର ଭାଙ୍ଗି ନଥିଲା।
ଏଇଟା ପୁରା ଇଣ୍ଟାକ୍ଟ ଥିଲା, ଧୀରେ ଧୀରେ ବୁଡ଼ିଛି। ଏ ମନ୍ଦିର ଗୋଟେ ବର୍ଷରେ ବୁଡ଼ିନି ବୋଧେ, 10, 20, 30 ବର୍ଷରେ ବୁଡ଼ିଥିବ। ସେ ଗାଁ ବାଲା ତାକୁ ଅଲଗା ଜାଗାରେ ଏଷ୍ଟାବ୍ଲିଶ କରିଦେଲେ, ଟୋଟାଲି ନ୍ୟୁ ଟେମ୍ପଲ। ବଟ୍ ଗୋଟେ କଥା ମୁଁ କହିବି, ଯାହା ମୁଁ ଯେତିକି ସବୀର ବାବୁ ଆଉ ତ୍ରିନନ୍ଦନ ବାବୁ କରିଲେ, it's in a beautiful state of preservation. ସେ ବାଲିରେ ଯେତିକି ଦବିକି ରହିଛି, ସେ ଗୋଟେ ପ୍ରିଜର୍ଭେସନ୍ ହେଇକି ରହିଛି। ଏମିତି ସ୍ୟାଣ୍ଡଷ୍ଟୋନ୍ କିଛି ହୁଏ ନା। ଏଇ ମନ୍ଦିର ପାଇଁ ମୁଁ ଗୋଟେ ତ ଭୁବନେଶ୍ୱର ପାଖରେ ଅଛି, ଆମେ ଇଣ୍ଟାକ୍ଟ ତରଫରୁ ଗୋଟେ ପ୍ରପୋଜାଲ ଦେବୁ, ଏ ମନ୍ଦିରକୁ ରିକଭର କରିକି ଆଉ ଥରେ ଲ୍ୟାଣ୍ଡରେ ଆମେ ତାକୁ କାଟିକି ଆଣିକି ପୁଣି ଇରେକ୍ଟ କରୁ। The technology is available. ଯେତେବେଳେ ଆଉ ଏ ବହୁତ ଜାଗାରେ ହୁଏ, ଇଜିପ୍ଟରେ ଆବୁ ସିମ୍ବଲ, ଯଦି ଆବୁ ସିମ୍ବଲ ଟେମ୍ପଲ, ପୁରା ବଡ଼ ଟେମ୍ପଲକୁ ଯେତେବେଳେ ଆସୱାନ ଡ୍ୟାମ୍ ହେଲା, ସେମାନେ କାଟିକି ଆରେଲଡାଇଟ୍ରେ ଲଗେଇକି ତାକୁ ଆଉ ଗୋଟେ ଜାଗାରେ ନେଇଯାଇଥିଲେ, ସେ ମନ୍ଦିର ରହିବ। ଏଇଟା କିଛି ରକେଟ୍ ସାଇନ୍ସ ନାହିଁ ଆଜିକାଲି, ଏଇଟା it is possible. ଆଉ ଇଏ ସବୁ loose stone blocks, ashlar masonry, ଏଇଟା ଗୋଟେ ପରେ ଗୋଟେ ପଥର ଫିଟ୍, ଏଥିରେ କୋଉ ସିମେଣ୍ଟ ଫିମେଣ୍ଟ ନଥାଏ। ବହୁତ ସୁବିଧା। ଆମର ଆଜିକାଲି ସବୁ 3D technology ଅଛି, କ୍ୟାଡ୍ କ୍ୟାମ୍ ଅଛି, ଆପଣ ତାକୁ ଆମେ ଫଟୋଗ୍ରାଫି ବି କରୁଛୁ। ଏସବୁ ମନ୍ଦିର ଯେ ଆପଣ ଦେଖୁଛନ୍ତି, ଏସବୁ ଆମେ ଅଲରେଡ଼ି ଏକ୍ସପ୍ଲୋର କରିଛୁ। These all in the Mahanadi Valley. ଏ ଖରାଦିନେ ଆପଣ ଦେଖିବେ ଆଉ ବର୍ଷା ଦିନେ ପୁରା କଭର୍ଡ ହେଇଯିବ। ସେମିତିଆ 65ଟା ମନ୍ଦିର ଅଛି। It is nothing new. କିଛି କଲାପ୍ସ ହେଇଯାଇଛି, ଖାଲି ଆପଣ ତାକୁ ଡେବ୍ରିସ୍ ଦେଖିବେ। କିନ୍ତୁ ଏଇଟା ବହୁତ ଭଲ ଏକ୍ଜାମ୍ପଲ୍। ଏଇଟା ଯେମିତି ଲୋକମାନେ ପପୁଲାରିଟି ବି ହେଲା, ଆମେ ଗୋଟେ ପ୍ରପୋଜାଲ ଦେବୁ, INTACH can do it. ଏ ମନ୍ଦିରକୁ ସେ ଜାଗାରୁ କାଟିକି ବ୍ଲକ୍ ବାଇ ବ୍ଲକ୍ ପୁରା ଏକ୍ଜାକ୍ଟ ତାକୁ ଆମେ ଅଲଗା ଜାଗାରେ, ମାନେ ସେଇ ମନ୍ଦିର ପାଖରେ ଆମେ ତାକୁ ଏଷ୍ଟାବ୍ଲିଶ କରିବୁ। ଏଇଟା ରେକର୍ଡେଡ଼ ମନ୍ଦିର, it is not ଆମେ କେବେ ବି ମାନେ ଇଣ୍ଟାକ୍କୁ ଡିସ୍କଭର କରିଛି। ଆମେ ତ ଖୋଜୁଥିଲୁ, ଆମେ ଜାଣିଥିଲୁ ସେ ମନ୍ଦିର ଅଛି। ଦୀପକ ନାୟକ 6ଟା ଆଟେମ୍ପ୍ଟ ନେଇଥିଲା, on the seventh attempt he found it. ଆଉ ବି ମୁଁ 3ଟା ମନ୍ଦିର ଖୋଜୁଛି, I know they are there. କୋଉଟା ମିଡ୍ ଷ୍ଟ୍ରିମ୍ ହେଇଗଲା, ଗାଁ ବାଲା ବି ଭୁଲିଗଲେ, ଯୋଉଟା 100 ବର୍ଷ ତଳେ ଥିଲା। There is no କିମ୍ବଦନ୍ତୀ ବହୁତ ଅଛି।
ସେ ବିଷୟରେ ଆମେ ମଧ୍ୟ କଥା ହେବା ଯେ ପ୍ରକୃତରେ ଏଇ ଯେଉଁ ମନ୍ଦିରଟି ଅଛି, ଏ ମନ୍ଦିର ଆଖପାଖରେ ଆଉ କ'ଣ ଅଛି, ଆଉ କିଛି ରହସ୍ୟ ଅଛି କି ସେ ମନ୍ଦିର ସହିତ?
ଦେଖନ୍ତୁ, ଏ ମନ୍ଦିର ଗୋଟେ କ୍ଲାସିକାଲ କଲିଙ୍ଗନ ଆର୍କିଟେକ୍ଚର ଷ୍ଟାଇଲରେ, ତାର ଯୋଉ ମେନ୍ ଦେଉଳ ଅଛି ସେଟା ରେଖା ଦେଉଳ, ତାର ଜଗମୋହନଟା ପିଢ଼ା, ଯେମିତି ପୁରା ମାନେ it was one of the ସେ ପିରିୟଡ଼ରେ ଯେମିତି ମନ୍ଦିର ହଉଥିଲା, ଆଉ କିଛି ୟୁନିକନେସ୍ ନାହିଁ।
ସେଇଭଳି ଢାଞ୍ଚାରେ ତିଆରି, ମୁଁ ଆସିବି।
ତାର ତିନିଟା ପାର୍ଶ୍ୱ ଦେବତା ଥିବେ।
ଆମ ସହିତ ଜୀବନ ପଟ୍ଟନାୟକ ପ୍ରତ୍ନତତ୍ତ୍ୱବିତ ଅଛନ୍ତି। ଜୀବନ ବାବୁ, ଯେ ପ୍ରକୃତରେ ଏଇ ଯେଉଁ ମନ୍ଦିରଟି ଅଛି ପଦ୍ମାବତୀରେ ଗୋପୀନାଥ ମନ୍ଦିର, ଏଇ ମନ୍ଦିର ଉପରେ ଗବେଷଣା ଆପଣମାନେ କରିଛନ୍ତି କି? ମନ୍ଦିର କିଏ ତିଆରି କରିଥିଲେ, ମନ୍ଦିର କେତେ କେତେ ବର୍ଷର, ମନ୍ଦିର କେତେ ବର୍ଷ ଲାଗିଥିଲା ବୁଡ଼ିବା ପାଇଁ, କେଉଁ ବର୍ଷ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଥିଲା, ଏ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି?
ନାଇଁ, ସର୍ବପ୍ରଥମେ ଆପଣଙ୍କର ଯେଉଁ ନ୍ୟୁଜ୍ 7 ଟିମ୍ ଆଉ ତଥା ଶ୍ରୀନନ୍ଦନ ମିଶ୍ର ଏବଂ ଇଣ୍ଟାକ୍ର ଯେଉଁ ମାନେ ଏକ୍ସପର୍ଟ ମାନେ ଏଇଟାକୁ ଇଏ କରିଛନ୍ତି, ମାନେ ରିଡିସ୍କଭର କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେଉଁ ଆପଣ ଆଜି ଯେଉଁ କହିଲେ ପଦ୍ମାବତୀର ଯେଉଁ ମନ୍ଦିର, ତଥାକଥିତ ବୁଢ଼ା ମନ୍ଦିର, ମୁଁ ବି 11 ବର୍ଷ ତଳେ ଯେତେବେଳେ ମୁଁ ବୌଦ୍ଧ ଯାଉଥିଲି, ମୋତେ ଜଣେ ବ୍ୟକ୍ତି ସେଇ ଗାଁରେ ମୋତେ ଫୋନ୍ କରିଥିଲେ, ଆପଣ ଟିକେ ଆସିପାରିବେ କି, ଏଠି ଗୋଟେ ବୁଢ଼ା ମନ୍ଦିର ଅଛି ଦେଖିବା। ମୁଁ ରାସ୍ତାରେ ଯିବା ସମୟରେ ମୁଁ ଦେଖିଥିଲି, ସେତେବେଳେ ମନ୍ଦିରର ସେଇ ଚୂଡ଼ା ଭାଗ ହିଁ ଦେଖାଯାଉଥିଲା। ମୁଁ କହିଲି ଏଇଟା ତ ଏବେ ଏମିତି ଜାଣି ହେବନି କିଛି, ଆଉ ମୁଁ ଆଉ ଥରେ ପୁଣି ଥରେ ଆସିବି, ପୁଣି ଥରେ ଆସିକି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତାକୁ ଅନୁସନ୍ଧାନ କରିବୁ। ଆଉ ଯେଉଁଟାକି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଫିସିଆଲ ଇଏ ମାନେ କାର୍ଯ୍ୟବ୍ୟବସ୍ଥା ଯୋଗୁଁ ହେଇପାରିନଥିଲା। ସେ ଯାହା ହଉ, ମନ୍ଦିର ବିଷୟରେ ମୁଁ କହିବାକୁ ଚାହେଁ। ଏଇଠି ଯେଉଁ ମନ୍ଦିର ଆପଣ ଯେଉଁ ପଚାରିଲେ ଏବେ ମନ୍ଦିରଟା କେଉଁ ପାଇଁ ବୁଡ଼ିଗଲା, କ'ଣ ହେଲା, ମନ୍ଦିର ବୁଡ଼ିବାର ତ ବହୁତ ଗୁଡ଼ିଏ କାରଣ ଥାଇପାରେ। କାହିଁକିନା ଏଇ ଯେଉଁ ମନ୍ଦିର ବିଷୟରେ ଆମେ ଚର୍ଚ୍ଚା କରୁଛେ ଆଜି, ଗୋପୀନାଥ ମନ୍ଦିର ବୋଲି ଯେଉଁ କହୁଛନ୍ତି ଲୋକ,
ନା, ମୁଁ ଆଉ ଗୋଟେ ପ୍ରଶ୍ନ ଜାଣିବା ଯେ ପ୍ରତ୍ନତତ୍ତ୍ୱବିତ ହିସାବରେ ଯେତେବେଳେ ଆପଣଙ୍କୁ ଜାଣିଲେ ଏବଂ ଜଣେ ଲୋକ ଆପଣଙ୍କୁ କହୁଛନ୍ତି ଯେ ଏଠି ଗୋଟେ ମନ୍ଦିର ଅଛି ଦେଖାଯାଉଛି ବୋଧେ, ସେତେବେଳେ ଆପଣଙ୍କ ମନ ଭିତରେ କାହିଁକି ସେଇ ଉତ୍ସାହ ଆସିଲାନି, କାହିଁକି ସେ ଆଗ୍ରହ ଆସିଲାନି ଯେ ଏଇ ମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ?
ଆସିଥିଲା, ନାଇଁ ଆସିଥିଲା। ଶୁଣନ୍ତୁ, ଏହି ସମୟରେ କ'ଣ ହେଲା, ମୋର ଟ୍ରାନ୍ସଫର ହେଇଥିଲା କର୍ଣ୍ଣାଟକ। ଆଉ ସେଥିପାଇଁ ମୁଁ ଆଉ ତାକୁ ଫାର୍ଦର ଇଏ କରିପାରିଲିନି। ମୋ ପରେ ଯିଏ ଆସିଥିବ ଆଉ ସେ କରିଛି କି ନାହିଁ ମୁଁ ଜାଣିନି। ମୁଁ 11 ବର୍ଷ ତଳ କଥା କହୁଛି ମୁଁ। ସେଇଥିପାଇଁ ମୁଁ ଏବେ ତ ଦେଖି ଖୁସି ଲାଗିଲା ଯେ ଯାହା ହଉ ମୁଁ ଦେଖିଥିବା ମନ୍ଦିରଟେ ପୁଣି ଥରେ ଲୋକଲୋଚନକୁ ଆସିପାରିଲା ଆପଣମାନଙ୍କର ଉଦ୍ୟମ ଯୋଗୁଁ। ସେଇଟା ପାଇଁ ମୁଁ ବହୁତ ଇଏ। ଏଇ ଯେଉଁ ମନ୍ଦିର କଥା ଆପଣ ଯେଉଁ କହିଲେ କାହିଁକି ବୁଡ଼ିଲା, ଏଇଟା ତ ଏମିତି ତ କହିହେବନି, କିନ୍ତୁ ମନ୍ଦିର ମହାନଦୀ ଏବଂ ଅନ୍ୟାନ୍ୟ ନଦୀ ଭଳିଆ ବେଳେବେଳେ କ'ଣ କୋର୍ସ ଚେଞ୍ଜ କରେ, କୋର୍ସ ଚେଞ୍ଜ କରିବା ସମୟରେ ବହୁତ ଗୁଡ଼େ
କେବେ ବୁଡ଼ିଲା, କେତେ ବର୍ଷ ଲାଗିଲା, ସେ ବିଷୟରେ ପ୍ରଶ୍ନ ଥିଲା ମୋର।
ଏକ୍ଜାକ୍ଟଲି ସେଇଟା ତ କିଛି କୌଣସି କୌଣସି ଜିନିଷ ରେକର୍ଡେଡ଼ ନାହିଁ ଆଜ୍ଞା। ଆମେ ରେକର୍ଡକୁ ତ ଆମେ ବିଲିଭ୍ କରିବା ନା, ରେକର୍ଡ ନଥିଲେ ଆମେ କେମିତି କୋଉ ଉପରେ ଏଇଟା ଖାଲି ଗୋଟେ ଆମେ ଇଏ ଗେସ୍ ୱାର୍କ କରିପାରିବା।
ନିଶ୍ଚିତ।
କେବେ ବୁଡ଼ିଛି ଏଇଟା ବି କହିହେବ ନାହିଁ।
ହଁ।
କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ କଳିଙ୍ଗ ସ୍ଥାପତ୍ୟ ଶୈଳୀର ମାନେ ଡିକାଡେନ୍ସ ଷ୍ଟେଜ୍ର, ଆପଣ ଯେଉଁ ଶେଷ ସମୟର ଯେଉଁଟା ଅଛି, ପୋଷ୍ଟ କୋଣାର୍କ ପିରିୟଡ଼ର 15, 16, 16 ସେଞ୍ଚୁରୀର ମନ୍ଦିର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ହୁଁ
ଆଉ ମନ୍ଦିରର କାରୁକାର୍ଯ୍ୟ ତ ମୁଁ ମୋତେ ଭିଜୁଆଲ୍ସ ଗୁଡ଼ା ମୁଁ ଦେଖିଲି ଆଜି, ଯେଉଁ ସବୀର ବାବୁଙ୍କର ଯେଉଁଟା ଆପଣ ଯେଉଁ ଡାଇଭ୍ କରୁଥିଲେ ସେ ସମୟରେ ଯେଉଁ ଦେଖିଲି, ସେ ବେଶୀ କ୍ଲିୟର ଜଣାପଡ଼ିଲାନି।
ହଁ। ହୁଁ
ତଥାପି ଏଇଟା ଗୋଟେ ଫୁଲ୍ ଫ୍ଲେଜ୍ ରେଖା ଷ୍ଟାଇଲ୍ ମନ୍ଦିର।
ଆଚ୍ଛା।
ଆର ଜଗମୋହନ ଅଛି କି ନାହିଁ ସେଟା ବି କହିବାଟା ଏବେ ମୁସ୍କିଲ, କାହିଁକିନା ପ୍ରତି ମନ୍ଦିର ଆପଣ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ଜଗମୋହନ, ଗର୍ଭଗୃହ ଥାଏ, ଜଗମୋହନ ଥାଏ, ତାପରେ ନାଟମଣ୍ଡପ, ଭୋଗମଣ୍ଡପ ଇତ୍ୟାଦି ଇତ୍ୟାଦି ଥାଏ।
ହୁଁ
କିନ୍ତୁ ଏଇଠି ଆମେ ଖାଲି ଗୋଟିଏ ମାତ୍ର କମ୍ପୋନେଣ୍ଟ ଦେଖୁଛୁ, ଯେଉଁଟାକି ରେଖା ଶୈଳୀର ଗର୍ଭଗୃହ।
ହୁଁ
ଆଉ 20-25 ଫୁଟ ଗଲା ପରେ ଇଣ୍ଟାକ୍ଟ ହେଇକି ଗୋଟେ ସିଲିଣ୍ଡ୍ରିକାଲ ଇଏ ଅଛି। ଆଉ ପୁରାପୁରି ମୁଁ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନକୁ ମୁଁ ଇଏ ଦୃଢ଼ତା ପ୍ରକାଶ କରୁଛି ଯେ ଡେଫିନେଟଲି it is a part.
ନା ଟିକେ ଜୀବନ ବାବୁ, ତ୍ରିନନ୍ଦନ ବାବୁ, ଜୀବନ ବାବୁ, ତ୍ରିନନ୍ଦନ ବାବୁ ଯାଇଥିଲେ। Trinandan ବାବୁ ଯେହେତୁ ଜାଣିଛନ୍ତି, ସେ ଅନେକ ଗବେଷଣା ମଧ୍ୟ କରିଛନ୍ତି, ସେ ସମ୍ପର୍କରେ କିଛି କହିବାକୁ ଚାହୁଁଛନ୍ତି?
ହଁ, ଜୀବନ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ। ସେ ତ ଆମ ସହିତ ଅଲରେଡ଼ି ବହୁତ ଦିନ ଧରି, 5 ବର୍ଷ ଧରିକି ଆମ ଖୋଜ ପ୍ରୋଗ୍ରାମ ସହିତ ସାର୍ଙ୍କର ଅବଦାନ ରହିଛି, ଅନେକ ତଥ୍ୟ ଆମକୁ ଦେଇଛନ୍ତି।
ହଁ, କୁହନ୍ତୁ।
ସାର୍, ଏଇ ଜାଗାରେ ଜଗମୋହନ ମଧ୍ୟ କୋଉଠି ନା କୋଉଠି ଭିଜିବଲ୍ ହେଉଛି। ଆପଣ ସବୀର ସାର୍ଙ୍କୁ ପଚାରିବା, ସେ ସେଇଠୁ ପାଖାପାଖି 10 ଫୁଟ, ଯେତେବେଳେ ମୁଁ ତାଙ୍କ ଭିଡ଼ିଓ ଦେଖୁଥିଲି, ପାଖାପାଖି 10 ଫୁଟ ପାଖାପାଖି ଅଞ୍ଚଳରେ ପ୍ରଥମେ ସାର୍, ତା ସହିତ ସାର୍ ଆହୁରି ମାନେ ଯେତିକି ମୋର ରିସର୍ଚ୍ଚ ସାର୍ ରହିଛି, ଆହୁରି ତା ପାଖରେ ଆହୁରି ଦୁଇଟା ମନ୍ଦିର ଅଛି, ତୁଳସୀ ଚଉରା, କୂଅ, ଏମିତିକି ରୋଷେଇ ଘର ବି ସେଥିରେ ପାଣି ଭିତରେ ବୁଡ଼ିକି ରହିଛି।
ଆଜ୍ଞା, ଆଚ୍ଛା, ଏଇଟା ଆହୁରି ଭଲ କଥା, ଏଇଟା ବହୁତ ଉତ୍ତମ କଥା। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଯେଉଁ ଆନୁମାନିକ ସାର୍ ଅଛି, ମାନେ ମୁଖ୍ୟ ମନ୍ଦିର ସହିତ ତା ପ୍ରାଙ୍ଗଣ ଭିତରେ ଆହୁରି ଦୁଇଟି ଛୋଟ ମନ୍ଦିର, ତୁଳସୀ ଚଉରା, ମାନେ ଗୋଟେ ସାଧାରଣ ଅବଜେକ୍ଟ ଗୁଡ଼ିକ ଯେଉଁଗୁଡ଼ିକ କି ଆମର କଳିଙ୍ଗନ ଆର୍କିଟେକ୍ଚର ସ୍ଥାପତ୍ୟ କଳାରେ ଦେଖାଦିଏ।
ବାহ, ତ ବହୁତ ଉତ୍ତମ କଥା, ବହୁତ ଉତ୍ତମ କଥା। I C. ହୁଁ ହୁଁ। ଆଜ୍ଞା। ଆଚ୍ଛା।
ତୁଳସୀ ଚଉରା ନିଶ୍ଚିତ ଭାବରେ ସାର୍ ରହିବା ଦରକାର। ତ ତୁଳସୀ ଚଉରା କେଉଁ ଜାଗାରେ ରହିଥିବ, କୂଅ କେଉଁ ଜାଗାରେ ହେଇଥିବ, ରୋଷେଇ ଘର କେଉଁ ଜାଗାରେ ଥିବ, ସେ ଯେ ଗୋଟେ ସ୍ପଷ୍ଟ ଭାବରେ ବାରି ହେଇଯାଉଛି।
ହୁଁ ହୁଁ।
ଯଦି ଆପଣ କୌଣସି ବ୍ୟକ୍ତି ଟିକେ ରିସ୍କ ନେଇକି ଯଦି ଯାଇଥାନ୍ତେ, ହଁ ହୁଏତ।
ବୋଲେ ଏଣ୍ଟାୟାରଲି ଏଇଟା ଗୋଟେ ଟେମ୍ପଲ କମ୍ପ୍ଲେକ୍ସ ଥିଲା।
ଏଇଟା ଏକ୍ଜାକ୍ଟଲି ସାର୍ ଗୋଟେ ପୁରା ପିଓରଲି ଟେମ୍ପଲ କମ୍ପ୍ଲେକ୍ସ ଥିଲା ଏବଂ ମୋର ଏହା ବିଶ୍ୱାସ ଥିଲା ଯେ ଟେମ୍ପଲ କମ୍ପ୍ଲେକ୍ସଟି କେବେ ବି ମାନେ କ୍ଷତ ହେଇନଥିବ, କାରଣ ଯେମିତି ସାର୍ କହିଲେ, ଅନିଲ ସାର୍ କହିଲେ ଯେ ପୁରା ଗୋଟେ ମାନେ ବାଲି ଭିତରେ ଯେତେବେଳେ ଇଣ୍ଟାକ୍ଟ ହେଇକି ରହୁଛି, ତ ୟାକୁ ପ୍ରିଜର୍ଭ ତ ପ୍ରଥମେ ହେଇଯାଇଛି।
କମ୍ପ୍ଲେକ୍ସ ଥିଲା।
ଦ୍ୱିତୀୟ କଥା ହେଉଛି ଏହା ହେଉଛି ମଧୁର ପାଣି। ତୃତୀୟ କଥା ଯଦି ଆମେ ଦେଖିବା ଯେ ଗୋଟେ ବଡ଼ ଫ୍ଲୋ ଆସୁଛି, ଯେତେବେଳେ ଆମେ ଅପ୍ ଯେମିତି ହିମାଳୟ କିମ୍ବା ଉପର ସ୍ତରରେ ଦେଖିବା, ଯେତେବେଳକୁ ଆମର ତିଆରି ହେଇଛି ହୀରାକୁଦ, ସେ ସେତେବେଳେ ଯେତେବେଳେ ଜୋରରେ ପାଣି ବୋହୁଛି, ମାନେ ଉପର ସ୍ତରରୁ ଯେତେବେଳେ ପାଣି ତଳ ସ୍ତରକୁ ବୋହି ଆସୁଛି, ତ ଧୀରେ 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 ଅନେକ ଗାଁ ଅଛି ଧୀରେ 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 ମର୍ଜ ହେଇଯାଏ।
ଆଜ୍ଞା।
ତ ସେଇ ସମୟରେ ଆମେ ଦେଖୁଛୁ ଯେ ମନ୍ଦିରଟି ଟିଲ୍ଟ ଅବସ୍ଥାରେ ଅଛି।
ତା ଫୋର୍ସରେ
ଯେତେବେଳେ ସାର୍ ସବୀର ସାର୍ ବି ଦେଖିଲେ, ଗତକାଲି ମୁଁ ଯେଉଁ ଠିଆ ହେଇଥିଲି, ମନ୍ଦିରଟି ଟିଲ୍ଟ ଅବସ୍ଥାରେ ଅଛି।
ପ୍ରଭାବିତ ହେଉଛି। ହୁଁ ହୁଁ।
ଏଇଥିପାଇଁ ଟିଲ୍ଟ ଅବସ୍ଥାରେ ଅଛି କାରଣ 150 ଫୁଟ ଅଲରେଡ଼ି ଆମେ ଉପରେ ଅଛୁ।
ଓକେ ଓକେ।
ପାଣିର 150 ଫୁଟ ଯଦି ଉପରେ ରହିବୁ, ସେଇ ସମୟର ଯେଉଁ ସ୍ଥଳଭାଗ ଥିବ, ସେ ଆଜିର ଯେଉଁ ମନ୍ଦିରଟି ଟିଲ୍ଟ ଅବସ୍ଥାରେ ଅଛି ସେଇ ସ୍ଥଳଭାଗ ବୋଲି କୁହାଯାଇପାରିବ।
ହଁ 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 ହଁ।
କାରଣ ଯଦି ବାଲି ପ୍ରଚୁର ମାତ୍ରାରେ ଆସିଥିବ, ନଦୀର ସୁଅ ବହୁତ ପ୍ରଚୁର ମାତ୍ରାରେ ଆସିଥିବ, ହିମାଳୟରୁ ଜଳ ଆସି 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 ତଳ ଦେଶରେ, ଯଦି ଆମେ ଓଡ଼ିଶାକୁ ଧରିବା ତାହେଲେ ଓଡ଼ିଶାର ବିକାଶ ବିଶେଷ କରିକି ମହାନଦୀର କୂଳେ କୂଳେ ହେଇଛି।
ହୁଁ ନିଶ୍ଚିତ।
ସମ୍ପୂର୍ଣ୍ଣ କୂଳେ କୂଳେ ଅନେକ ସଭ୍ୟତା ଗଢ଼ି ଉଠେ।
ହଁ, ସଭ୍ୟତା, ବେପାର ବାଣିଜ୍ୟ ମଧ୍ୟ ସେଇ ସମୟରେ ସେ ହେଉଥିଲା ନଦୀ କୂଳେ।
ଆଉ ଯେଉଁଠି ସଭ୍ୟତା ଗଢ଼ି ଉଠେ ସେଇଟା ଏଇଥିପାଇଁ ଗଢ଼ି ଉଠେ
ହଁ,
ନିଶ୍ଚିତ ଭାବରେ।
କାରଣ ଉପର ସ୍ତରରେ କେବେ ବି ଗଢ଼ି ଉଠେ ନାହିଁ। ଆପଣ ଦେଖିବେ ଯେମିତି ୟୁପି କିମ୍ବା ଉପର ସ୍ତରରେ ଅନେକ ସଭ୍ୟତା ଲୋପ ପାଇଯାଇଛି ଏବଂ ଧୀରେ ଧୀରେ ସଭ୍ୟତାର ବଢ଼ିଛି କେବଳ ଆମ ଓଡ଼ିଶାର ପାଦଦେଶରେ, ବିଶେଷ କରିକି ମହାନଦୀ, ପ୍ରାଚୀ ଭ୍ୟାଲି ଏଗୁଡ଼ିକର ସାଧାରଣ ଶାଖାରେ ଆପଣ ଅନେକ ମନ୍ଦିର ଗୁଡ଼ିକ ଦେଖିବେ।
ହୁଁ
ସେଥିପାଇଁ ଅନେକ ମନ୍ଦିର ଗୁଡ଼ିକ ଗର୍ଭସ୍ଥ ହେଇଯାଇଛି, ମାନେ ଅନେକ ମନ୍ଦିର ଗୁଡ଼ିକ ବୁଡ଼ି ଯାଇଛି।
ଠିକ୍ ଅଛି, ମୁଁ ଆସିବି। ମୁଁ ଟିକେ ସବୀର ବାବୁ, ଯେ ଆପଣଙ୍କର ଅନୁଭବ ଆଉ କ'ଣ ଥିଲା? କିଛି ନିଆରା ଅନୁଭବ ଥିଲା କି ଆପଣ ଯେଉଁଟାକି ଦର୍ଶକଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଅବଭିୟସଲି ମୋ ପାଇଁ ତ ଗୋଟେ ନିଆରା ଅନୁଭବ ଥିଲା। ମୁଁ ସବୁବେଳେ ସମୁଦ୍ରରେ ବୁଡ଼ ଦେଇଥାଏ ଏବଂ ସିପ୍ରେକ୍ସ ଉପରେ ମୁଁ ବହୁତ କାମ କରିଛି, ବୁଡ଼ା ଜାହାଜ ବିଷୟରେ। କିନ୍ତୁ ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗୋଟେ ଅନୁଭୂତି ରହିଲା ଯେ ଗୋଟେ ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର ପାଖରେ, ଗୋଟେ ବହୁତ ପୁରୁଣା ମନ୍ଦିର ପାଖରେ ମୁଁ ଡାଇଭ୍ କଲି ଏବଂ ମନ୍ଦିରକୁ ମୁଁ ଦେଖିଲି।
ହୁଁ
ଏଇଟା ମୋ ପାଇଁ ଗୋଟେ ବହୁତ ନିଆରା ଅନୁଭୂତି। ଆଉ ପୁଣି ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ପାଣିର ଫ୍ଲୋ ମଧ୍ୟ ସେ ଜାଗାରେ ଏତେ ଷ୍ଟ୍ରଙ୍ଗ କରେଣ୍ଟ ଅଛି, କିନ୍ତୁ ତାପରେ ବି ମୋର ବହୁତ ଇଚ୍ଛା ରହିଛି ଯେ ମୁଁ ପୁଣି ଡିଟେଲ ୟାର ମନ୍ଦିରର ଆଉ କିଛି ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି କରିବି।
ହୁଁ
କିନ୍ତୁ this is not the right time. ବର୍ତ୍ତମାନ ଯେହେତୁ ମନସୁନ୍ ଆସିଗଲା ଏବଂ ପାଣିର ଭିଜିବିଲିଟି ବହୁତ କମିଯିବ, ପାଣିର ଫ୍ଲୋ ବି ବହୁତ ବଢ଼ିଯିବ, ଏ ସମୟରେ ନୁହେଁ।
ହୁଁ ହୁଁ
କିନ୍ତୁ ଡେଫିନେଟଲି ମୁଁ ପୁଣି ଚାହିଁବି, ବର୍ତ୍ତମାନ ଅନିଲ ସାର୍ଙ୍କ ସହିତ ଯେହେତୁ ଦେଖା ହେଇଛି ଏବଂ ଭାଇଙ୍କ ସହିତ ଦେଖା ହେଇଛି, ମୁଁ ଚାହିଁବି ଭଲେଣ୍ଟିୟରଲି ମୁଁ ମଧ୍ୟ ଓଡ଼ିଶାର ଜିନିଷ ଗୁଡ଼ିକୁ ଲାଇମ୍ ଲାଇଟ୍ରେ ଆଣିବା ପାଇଁ ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି ଏବଂ ନିଜ ତରଫରୁ ଯାଇକି ମୁଁ ସମରରେ ଗୋଟେ ଭଲ ସିଜନ୍ ଦେଖିକି, ଯେତେବେଳେ ଭିଜିବିଲିଟି ଭଲ ଥିବ, ସେତେବେଳେ କିଛି ମୋର ଯେଉଁ ପ୍ରଫେସନାଲ କମର୍ସିଆଲ ଡାଇଭର ଅଛନ୍ତି, ସେମାନଙ୍କୁ ନେଇ ଆମେ ମ୍ୟାନୁଆଲି ଯଦି କିଛି ବାଲି କାଢ଼ିକି ଆଉ କିଛି ତଳକୁ ଯାଇପାରିବା, ଆଉ କିଛି ଡିଟେଲ ଯଦି କାଢ଼ିପାରିବା, ସେ ବିଷୟରେ ମୁଁ କିଛି କାମ କରିବା ପାଇଁ ଚାହିଁବି ଡିଟେଲରେ।
ହୁଁ ଯେ ଆପଣ ଯେଉଁ ପର୍ଯ୍ୟନ୍ତ ଗଲେ, ଯେଉଁ ବାଲି କଥା କହୁଛନ୍ତି ଆପଣ, ପ୍ରକୃତରେ ସେ ଯେଉଁ ମନ୍ଦିରର ଯେଉଁ ପଥର ଅଛି, ସେ ପଥର ଉପରେ କେତେ ବାଲି ଅଛି, କେତେ ଫୁଟ ବାଲି ମାଡ଼ି ଯାଇଛି ତା ଉପରେ, ସେ ବାବଦରେ କ'ଣ ଆପଣ ସୂଚନା ପାଇଲେ?
ଦେଖନ୍ତୁ, ଯଦି ମୁଁ କମ୍ପ୍ଲିଟଲି ଯେତେବେଳେ ମୁଁ ସୁଟିଂ କଲାବେଳେ ମୁଁ ଚାହୁଁଥିଲି ଯେ ଟପ୍ ଆଙ୍ଗଲରୁ କ୍ୟାମେରାକୁ ଡାଇରେକ୍ଟ ନେଇକି ତଳକୁ ଦେଖେଇବି ପୁରା ବଟମ୍ ପର୍ଯ୍ୟନ୍ତ, ସେତେବେଳେ ସେଠି 8 ଫୁଟ ପାଣି 8 ଫୁଟ ପାଖାପାଖି ପାଣି ଥିଲା, ଯେଉଁଠି ମୁଁ ଠିଆ ହେଇକି ହାତ ବଢ଼େଇକି ଉପରୁ ଭିଜୁଆଲଟାକୁ କ୍ୟାମେରାକୁ ତଳକୁ ଯେତେବେଳେ ମୁଁ ନେଇକି ଆସୁଥିଲି ଗୋଟେ ସାଇଡ଼୍ରେ। କିନ୍ତୁ ଅଦର ସାଇଡ଼୍ରେ ମୁଁ ଯେମିତି କହିଲି ଆପଣଙ୍କୁ କି 23 ଫିଟ୍ ପର୍ଯ୍ୟନ୍ତ ମୁଁ ଯାଇଛି, କିନ୍ତୁ ସେତେବେଳେ ମଧ୍ୟ ବାଲି ବହୁତ ପରିମାଣରେ ମାଡ଼ି ଯାଇଛି ତା ଉପରେ। ବଟ୍ ବହୁତ ଷ୍ଟ୍ରଙ୍ଗ, ବହୁତ ଭଲ କଣ୍ଡିସନରେ ଅଛି ଟେମ୍ପଲଟା। ଆଉ ଏଟା ବାଲି ମାଡ଼ି ଯାଇଥିବା ଯୋଗୁଁ ଏଟା ଏକଦମ ଇଣ୍ଟାକ୍ଟ ହେଇକି ରହିଛି ଏବଂ ନଷ୍ଟ ହେଇନି, କୌଣସି ଜିନିଷ ଏହାର ନଷ୍ଟ ହେଇନି।
ନିଶ୍ଚିତ ଭାବରେ ଭଲ କଥା ଆପଣ କହିଲେ ଯେ ଯେହେତୁ ବର୍ତ୍ତମାନ ଅନୁକୂଳ ନୁହଁ ସମୟ, ଏହି ସମୟରେ ଅଧିକ ଅନୁସନ୍ଧାନ ମଧ୍ୟ କରିହେବ ନାହିଁ, ଯେହେତୁ ବର୍ତ୍ତମାନ ମୌସୁମୀ ଆସୁଛି, ପାଣିର ଫ୍ଲୋ ଅଧିକ ରହିବ, ପାଣି ମଧ୍ୟ ଧୀରେ ଧୀରେ ଗୋଳିଆ ହେବ, ଦୃଶ୍ୟମାନ ହେବନି ଠିକ୍ରେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କହୁଛନ୍ତି, ସେ ସମୟରେ ମଧ୍ୟ ଆପଣ ଉଦ୍ୟମ କରିବେ, ଚେଷ୍ଟା କରିବେ ସେ ବିଷୟରେ ଅଧିକ ଜାଣିବା ପାଇଁ। ଅନିଲ ବାବୁ, ଯେ ଏଇ ଯେଉଁ ମନ୍ଦିର କଥା କହୁଛେ, ଗୋପୀନାଥ ମନ୍ଦିର କଥା କହୁଛେ, କେବଳ ଏଇ ଗୋପୀନାଥ ମନ୍ଦିର ନାହିଁ, ଆଖପାଖରେ ମଧ୍ୟ ଆଉ କିଛି ଷ୍ଟ୍ରକ୍ଚର ଥାଇପାରେ, ମନ୍ଦିର ମଧ୍ୟ ଥାଇପାରେ, ଏଭଳି ଅନୁମାନ ଆପଣ କରୁଛନ୍ତି ବା ଏଭଳି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ତାଠୁ ସେ 10 କିଲୋମିଟର ଅପଷ୍ଟ୍ରିମ୍ ଆଉ ଗୋଟେ ଭଗ୍ନ ଅବସ୍ଥାରେ ମନ୍ଦିର ଅଛି। ସେଇଟା ବି ଖରାଦିନେ ତାର ରିମେନ୍ସ ଗୁଡ଼ା ବାହାରେ। ଆଉ 15 କିଲୋମିଟର ସେ ଜାଗା ଆଗରୁ ନିୟରିଂ ନୟାଗଡ଼, ସେ ପୁରୁଣା ପଥରରେ ଗୋଟେ ଗାଁ ଭିତରେ ମନ୍ଦିର ହେଇଛି। Even not only the idols, ସେମାନେ ଷ୍ଟୋନ୍ ବ୍ଲକ୍ ବି ପୁରୁଣା ମନ୍ଦିରରେ ଆଣିଛି, ପ୍ଲସ୍ ନୂଆ। ମାନେ ଯଦି not you don't need an expert also, ଯେ ଚାହିଁଲେ ବି ଦେଖିଦେବ ଏଇଟା ଦୁଇଟା ମନ୍ଦିରର ନୂଆ ପୁରୁଣା ମିଶିକି କରାହେଇଛି। ମୁଁ ଯେମିତି ପୁଣି କହିଲି, ଭେରି ଇମ୍ପୋର୍ଟାଣ୍ଟ ଡିସ୍କଭରି, ଠିକ୍ ଅଛି। ପବ୍ଲିକ ଆୱାରନେସ୍ ହେଲା ମାନେ ଆମେ ବହୁତ ଖୁସି। ଆମେ ତ ସଦାବେଳେ ଲୋକଙ୍କୁ କହୁ, କିନ୍ତୁ ମୁଁ ଆଉ ଗୋଟେ କଥା ବି କହିବି ଯୋଉଟା ଜୀବନ ବାବୁ ମୋ ସାଙ୍ଗରେ ଏଗ୍ରି କରିବେ। It is dangerous. Sabir ବାବୁ ଗୋଟେ ପ୍ରଫେସନାଲ ଡାଇଭର, ତ୍ରିନନ୍ଦନ ବାବୁ ଜାଣିଛନ୍ତି, I saw him in the water. It is not a place which should be, ମାନେ ଗୋଟେ ଟୁରିଜମ ପାଇଁ ଏଇ ଅବସ୍ଥାରେ ଲୋକ ଯାଇକି, ପ୍ରଥମ କଥା ଆମେ ଏକ୍ସପର୍ଟ ନୁହେଁ, ମୁଁ ବି ଗୋଟେ ଏକ୍ସପର୍ଟ ନୁହେଁ, and it's ଏତେ ବର୍ଷ ପରେ ଗୋଟେ ଡେଲିକେଟ୍ ଷ୍ଟେଟ୍ରେ ସେ ଥିବ। ଲେଟ୍ ଅସ୍ ନଟ୍, ମାନେ ଏମିତି ନ ହଉ କି ଗୋଟେ ବି ଲାଇନ୍ ହଉ, ସମସ୍ତେ ସେଠି ଯାଆନ୍ତି, ଡ୍ୟାମେଜ୍ ହେବ। This needs professional people like Jiban ବାବୁ। ସେମାନେ ଆସିକି କେଉଁ ASI ହଉ କି ଷ୍ଟେଟ୍ ଆର୍କିଓଲୋଜି ହଉ କି ଇଣ୍ଟାକ୍ର ଏକ୍ସପର୍ଟ ମାନେ ଆସନ୍ତୁ। ଯେମିତି ମୁଁ କହିଲି, ଆମେ ଚାହୁଁଥିଲୁ ବହୁତ ମନ୍ଦିରକୁ ରିଲୋକେଟ୍ କରିବା ପାଇଁ, କିନ୍ତୁ ମୁଁ କହିବି ଏଇଟା ପ୍ରାଇମ୍ ଏକ୍ଜାମ୍ପଲ୍ ଗୋଟେ। ତ it is near the center, it will be easier. ଏବେ ରିଜର୍ଭର ଭିତରୁ ଆପଣ ବଡ଼ ବଡ଼ ପଥର ଆଣିବେ କି ଫେର ଫ୍ଲୋଟ୍ କରିକି ଆଣିବେ? ଏଇଟା 50 meter, 70, 40 meter in summer, ଆରାମରେ ଆଣିକି ସେଇ ଗାଁରେ ହିଁ ତାକୁ ସ୍ଥାପିତ ଆମେ କରିପାରିବୁ। ଗୋଟେ ମଡେଲ କି ଆମେ କେମିତି ଗୋଟେ ନଈରେ ବୁଡ଼ା ମନ୍ଦିରକୁ ରିକଭର କରିଲୁ। ତ୍ରିନନ୍ଦନ ବାବୁ କହିଲେ ସେ ଟିକେ ବେଣ୍ଡ ହେଇଛି। ମୁଁ ଆପଣଙ୍କୁ ମୋର ସରମାଇଜ କହିବି, କାହିଁକି ଦୀପକ ନାୟକ ଯେତେବେଳେ ଯାଇଥିଲେ, ମୁଁ ପୁଣି କହିଲି, we are not professional archaeologist, ଆମେ ଯାହା ଲେମ୍ୟାନ୍। ସେ ଗୋଟେ ସାଉଣ୍ଡିଂରେ କେତେ ବାଲିରେ ଗୋଟେ ମାନେ ଏଇ ଯେଉଁ ଓଲମ ଲଗେଇକି ସେଟା କୋଉ ଲେଭେଲ ଯାଇ ଯାଉଛି। ସୋ ଏତିକି ଅଛି କି 8 ଫିଟ୍ ପାଣିରେ ଅଛି, ବାକି ସବୁ ବାଲିରେ ବୁଡ଼ି ଯାଇଛି। ଜଗମୋହନଟା ପୁରା ମାନେ ମୁଣ୍ଡ ଯାଏଁ ବାଲିରେ, because Jagmohan is always about 25-30% less than height ତାର, ସେ ପୁରା ବୁଡ଼ି ଯାଇଛି। ଏକ୍ସେଲେଣ୍ଟ ଷ୍ଟେଟ୍ ଅଫ୍ ପ୍ରିଜର୍ଭେସନ୍ ଥିବ, ମାନେ ବୋଥ୍ ଟେମ୍ପଲ ଆଉ ସେ। ଆଉ ଯଦି ତାର ଫାଉଣ୍ଡେସନ ଅଲରେଡ଼ି ଏତେ ବାଲି ଭିତରେ ଅଛି, ମୁଁ ବି ଯେଉଁ ଗାଁ ବାଲାଙ୍କୁ ପଚାରିଥିଲି, ଆଜି ନୁହେଁ, 5-6 ବର୍ଷ ତଳେ ଆଉ 2-4 ମାସ ତଳେ ବି, ସେ ଲାଷ୍ଟ ଷ୍ଟେଜରେ ବି ମନ୍ଦିର ସିଧା ଥିଲା, କିଛି ବେଣ୍ଡ ହେଇନି। ବେଣ୍ଡ ହେଲେ କ'ଣ ହବ? ସେ କ୍ରାକ୍ ହେଇକି ଭାଙ୍ଗିକି ଫ୍ଲୋରରେ ପଳେଇବ। Because it is intact, ସେ ପୁରା ଷ୍ଟ୍ରେଟ୍ ଅଛି। ଆଉ ଷ୍ଟ୍ରେଟ୍ କାହିଁ ଅଛି? ତା ଫାଉଣ୍ଡେସନ ଏତେ ପ୍ୟାକ୍ଟ ହେଇଗଲା। ଦେଖନ୍ତୁ, ମନ୍ଦିର ସେ ତଳ ଗୋଟେ ପିସ୍ତା, ତଳ ଜଙ୍ଗ, ଉପର ଜଙ୍ଗ, ତା ବେକି, ଅଁଳା, ତାର ମସ୍ତକ, it is different levels. Vulnerable part ହେଲା ପୂର୍ଣ୍ଣ, କିନ୍ତୁ ଯଦି ତାର ବେସ୍ ଯଦି ସଲିଡ୍ ହେଇଯିବ, ଯେମିତି ଗୋଟେ ଘରର ଫାଉଣ୍ଡେସନ ଥାଏ ଆଜ୍ଞା, ତାହେଲେ ମନ୍ଦିରକୁ ଏତେ ମାନେ ଟନ୍ ଟନ୍ ବାଲି ଭିତରେ ସେଟା ଅଛି and one solid block. It is a very nice find. ମୁଁ କହିବି, ହ୍ୟାଟ୍ସ ଅଫ୍ ଟୁ, ମାନେ ପେସେନ୍ସ ଦରକାର। ସେ ଆମର ଦୀପକ ନାୟକ କେତେ ପେସେଣ୍ଟଲି ଏଟା ଏଇଟ୍ ଆଟେମ୍ପ୍ଟରେ ସେ ପାଇଲା। ଗାଁ ବାଲା କହୁଥିଲେ ଅଛି।
କିନ୍ତୁ କିଏ ଏଇଠି କହୁଥିଲା, କିଏ ସେଇଠି କହୁଥିଲା, 10-12 ବର୍ଷ ହେଲା ଦେଖିନଥିଲେ। ଆଉ ଦୁଇଟା ମନ୍ଦିର ମୋତେ ମିଳିନି ଆଜି ଯାଏଁ। ମୁଁ ତାକୁ 10 ବର୍ଷ ତଳେ ସେ ମନ୍ଦିର ଦେଖିଥିଲି। ଗାଁବାଲା କହୁଛନ୍ତି ଅଛି, ଯଦି ମିଳିଲେ ଆମେ ରେକର୍ଡ଼ ଡକ୍ୟୁମେଣ୍ଟ କରିବୁ, ନ ମିଳିଲେ ଆମେ ତାକୁ ଏମିତି, ମୁଁ ଯେମିତି କହିଲି ଆପଣଙ୍କୁ, ଆମେ ଫର୍ 65 ମନ୍ଦିର ଆମେ ପାଇଛୁ, but we have got information of more than 100 which no trace is there. That is very sad.
ଜୀବନ ବାବୁଙ୍କର ମତ ଟିକେ। ଜୀବନ ବାବୁ, ଏଥିରେ ASI ଆଗକୁ ଆସିବା ଦରକାର କି? ଯେଉଁ କଥା କହୁଥିଲେ ଅନିଲ ବାବୁ କହୁଥିଲେ ଯେ ତାକୁ ସଂରକ୍ଷିତ କରାଯିବା ଦରକାର।
ଆଜ୍ଞା, ହଁ, ଦେଖନ୍ତୁ, ଅନିଲ ବାବୁଙ୍କର ସହିତ ତ ମୁଁ ଏକମତ ହେବି, କାହିଁକିନା ଏଇଟା ଗୋଟେ ଦେଶର ଐତିହ୍ୟ ଗୋଟେ, ଆଉ ଗୋଟେ ଆପଣମାନେ ସବୁ ଲୋକଲୋଚନକୁ ଆଣିଛନ୍ତି, ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ରାଜ୍ୟ ପାଇଁ ମଧ୍ୟ ଗୋଟେ ଗୌରବ ହେବ।
ହଁ,
କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ କହିବି, ପରିସ୍ଥିତିରେ କହିବି, ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିବନି, ସେଇଟା ଆମେ ଜାଣିପାରିବାନି ଆର ଏକ୍ଜାକ୍ଟଲି ତାର ଗ୍ରାଭିଟି କେତେ, ତାର ଇମ୍ପୋର୍ଟାନ୍ସ କେତେ, ସବୁ ଜିନିଷ ଯାହା ହଉନା ଆମର ବହୁତ
କିଏ ଆଣିବ? ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆଣିବ କିଏ? ଉଦ୍ୟମ କରାଯାଇଛି ନ୍ୟୁଜ୍ ସେଭେନ୍ ତରଫରୁ, ଆପଣ ଦେଖୁଛନ୍ତି ସବୀର ବାବୁ ଯାଇଥିଲେ, ଚିତ୍ର ଉତ୍ତୋଳନ କରିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆଣିବ କିଏ?
ମାନେ ଟିମ୍ ଅଛି। ନାଇଁ, ଇଣ୍ଟାକ୍ଟ ସଂସ୍ଥା ବି ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି।
ବର୍ତ୍ତମାନ ଏଇ କଥା ଦାବି କରାଯାଉଛି, ASI ଆଗକୁ ଆସିବ କି? ହଁ, କୁହନ୍ତୁ।
ହଁ, ASI ନିଶ୍ଚିତ ଭାବରେ ଆପଣ ASIର DG ମହାନିର୍ଦ୍ଦେଶକ ମହୋଦୟାଙ୍କୁ ଆପଣ ଇଏ କରନ୍ତୁ, ଆଉ ନିଶ୍ଚିତ ଭାବରେ ସେମାନେ ଆସିପାରନ୍ତି।
ହୁଁ
ଇଏ କରିକି ଆସିଗଲେ ମଧ୍ୟ ଗୋଟେ ବଢ଼ିଆ ସାଲଭେଜ ଆର୍କିଓଲୋଜି ବି ହେଇପାରିବ।
ହଁ
ଯେମିତିକି ଆପଣ ଯେ ଅନିଲ ବାବୁ କହିଲେ ଆସୱାନ ଡ୍ୟାମ୍ରେ ଇଏ ହେଇଛି, ଆସୱାନ ଡ୍ୟାମ୍ କଥା କାହିଁକି, ଇଣ୍ଡିଆ ଭିତରେ ବି ବହୁତ ଜାଗାରେ ଆପଣଙ୍କର ସାଲଭେଜ ଆର୍କିଓଲୋଜି ହେଇଛି। ମାନେ ଆପଣ ଶ୍ରୀଶୈଳମ ପ୍ରୋଜେକ୍ଟରେ, ନାଗାର୍ଜୁନ ସାଗର ପ୍ରୋଜେକ୍ଟରେ
ହଁ, ସେ
ହୁଁ
ବହୁତ ଗୁଡ଼ିଏ ସବମର୍ଜ ଟେମ୍ପଲ ଗୁଡ଼ା ସବୁ ଆଣିକି ସେଫ୍ ସାଇଡ଼କୁ ସେ ଟ୍ରାନ୍ସପ୍ଲାଣ୍ଟ କରାହେଇଛି।
ହୁଁ ହୁଁ ହୁଁ
That is known as salvage archaeology. ଏଇ ମନ୍ଦିରଟା ମଧ୍ୟ Archaeological Survey of India and other government agencies ଯଦି ଚାହିଁବେ, ଇଣ୍ଟାକ୍ ମଧ୍ୟ is not ମାନେ ଇଏ is also capable enough, they can do it for a better salvage archaeology of this temple also.
ହୁଁ ହୁଁ ହୁଁ।
କାହିଁକି ମୁଁ କହୁଛି ନା, ଏଇ ଟେମ୍ପଲର ବହୁତ ଗୁରୁତ୍ୱ ରହିଛି। ମୁଁ ବର୍ତ୍ତମାନ ଆସ୍ତେ ଆସ୍ତେ ଆର ମଧ୍ୟ ଇମ୍ପୋର୍ଟାନ୍ସଟାକୁ ମୁଁ ରିଏଲାଇଜ୍ କଲିଣି। ଆଉ ଯଦି ବହୁତ କମ୍ପୋନେଣ୍ଟସ୍ ଗୁଡ଼ା ଯଦି ଜଣାପଡ଼ିବ ନେକ୍ସଟ ଡାଇଭିଂରେ କିମ୍ବା ଇଏରେ, ବହୁତ ଭଲ ହୁଅନ୍ତା। ଆଉ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଉଦ୍ୟମ, ଆଉ ସାଧୁ ମୁଁ ସେଥିପାଇଁ ଆପଣଙ୍କର ଯେତିକି ସବୁ ନ୍ୟୁଜ୍ 7 ଚ୍ୟାନେଲ୍, ଅନିଲ ବାବୁ, ଇଣ୍ଟାକ୍ଟ ଇଏ ଆଉ ଶ୍ରୀନନ୍ଦନ ବାବୁ, ସମସ୍ତଙ୍କୁ ମୁଁ ମୋର ସାଧୁବାଦ ଜଣାଉଛି।
ତ୍ରିନନ୍ଦ ବାବୁ, ବର୍ତ୍ତମାନ ASI ଯେଉଁ ଦାବି ହେଉଛି ବର୍ତ୍ତମାନ ଯେ ASI ଆଗକୁ ଆସିବା ଦରକାର ଏବଂ ଆଗକୁ ଆସିଲେ ସେ ମନ୍ଦିରକୁ ଅଣାଯାଇପାରିବ, ଅଧିକ ତଥ୍ୟ ମଧ୍ୟ ରହସ୍ୟ ମଧ୍ୟ ଉନ୍ମୋଚନ ହୋଇପାରିବ, ସେ ବାବଦରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଆଜ୍ଞା, ପ୍ରଥମ କଥା ହେଉଛି ASI accept କରିବାଟା ବହୁତ ବଡ଼ କଥା।
ହଁ
ଯେ 2 ଦିନ ତଳେ ASI accept କରୁନଥିଲେ ଯେ କେବଳ ଗୋଟେ ଢାଞ୍ଚା ପଡ଼ିକି ରହିଛି ବୋଲି। ଆଜି ଯେହେତୁ ଆମର ଟିମ୍ର 2 ଦିନର ଭଲ ଷ୍ଟ୍ରାଟେଜି ରହିଲା ଏବଂ ଷ୍ଟ୍ରାଟେଜିର ପ୍ରଥମ କଥା ହେଉଛି ଦୀପକ ନାୟକ ଏବଂ ଅନିଲ ସାର୍, ତାଙ୍କର ଉଦ୍ୟମ ଥିଲା।
ହୁଁ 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 ହୁଁ
ସେମାନେ ଯାଇଥିଲେ, ଦୀପକ ଭିତରକୁ ଯାଇପାରିନଥିଲେ। It was a very risky affair.
ହୁଁ
ଏତେ ରିସ୍କ ନେଇକି କୌଣସି ବ୍ୟକ୍ତି ନିଜର ଜୀବନକୁ ବାଜି ଲଗେଇ କେବେ ବି ଯିବେ ନାହିଁ ଏବଂ ପ୍ରଭୁଙ୍କ ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରଥମେ ନେବା ଦରକାର ଯେ ପ୍ରଭୁଙ୍କ ଇଚ୍ଛାରେ ହିଁ ଏ କାମଟି ହୁଏ ଏବଂ ଏଇ ନାଁଟି ହେଉଛି ଗୋପୀନାଥଙ୍କ ମନ୍ଦିର।
ହୁଁ ହୁଁ ହୁଁ
ତ କେଉଁଠି ନା କେଉଁଠି ପ୍ରଭୁଙ୍କର ଏବେ ଅଣସଣ ଘର ରହିଛି ଏବଂ ପ୍ରଭୁ ନିଜେ କୋଭିଡ଼-19 ୟାକୁ ଟିକେ ଆଧ୍ୟାତ୍ମିକ ଚେତନା ବି ମଧ୍ୟ ଆବଶ୍ୟକତା ରହିଛି, କାରଣ ମୁଁ ନିଜେ ଯେହେତୁ ଆଧ୍ୟାତ୍ମିକବାଦରେ ମୁଁ ବିଶ୍ୱାସ କରେ ଏବଂ ମୋର ଯେଉଁ ବାସ୍ତୁର ତତ୍ତ୍ୱ ରହିଛି ଏବଂ ମୁଁ ଗତକାଲି ମଧ୍ୟ ପୁରା ଏଣ୍ଟାୟାରଲି ବାସ୍ତୁର ତଥ୍ୟକୁ ମୋର ଗୋଟେ ପିରାମିଡ଼ ନେଇଥିଲି ଯେ କିପରି ଭାବରେ ରେଖ ଶୈଳୀର ମନ୍ଦିରଟାକୁ ପିରାମିଡ଼ ଷ୍ଟ୍ରକ୍ଚରରେ ବୁଝାଯାଏ।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ସୂଚନା ଦେବାକୁ ଚାହୁଁଛି। ସେ ପାଖାପାଖି ରାସବିହାରୀ ମନ୍ଦିର, ମଙ୍ଗଳା ମନ୍ଦିର, ଏମିତି ଆହୁରି 7ଟି ମନ୍ଦିର ବୁଡ଼ିକି ରହିଛି।
ଆଚ୍ଛା ହଁ ହୁଁ
ମାନେ ପାଖାପାଖି ଅଞ୍ଚଳରେ ରାସବିହାରୀ ମନ୍ଦିର ବୁଡ଼ି ରହିଛି ଏବଂ ଏଇ ଯେଉଁ ମନ୍ଦିରର ଯେଉଁ ପ୍ରମୁଖ ଦେବତା ଯାହାଙ୍କର ମୂର୍ତ୍ତିଟି ମୋତେ ଲାଗୁନି, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯେଉଁ ମୂର୍ତ୍ତିଟି 1850 ମସିହାରେ ଯେଉଁ ମନ୍ଦିରଟି ଏବେ ଗୋପୀନାଥଙ୍କ ମନ୍ଦିର ହେଇଛି, ସାର୍ ଟିକେ କହିବେ ଯେ ସେଇ ମୂର୍ତ୍ତି ପୂଜା ପାଉଛନ୍ତି ନା ଆଉ କେଉଁ ମୂର୍ତ୍ତି ପୂଜା?
ହୁଁ
ସେ କଳା ମୁଗୁନି ପଥର ମୂର୍ତ୍ତି, ସେ ମୂର୍ତ୍ତିକୁ ଯାହା କିମ୍ବଦନ୍ତୀ
ହଁ ହୁଁ
ଆଜ୍ଞା
ଭିଲେଜେସ୍ ସେ ଏଇ ମନ୍ଦିରରୁ ବାହାର କରିକି
ହୁଁ
ଆଜ୍ଞା
ତାକୁ, ଆପଣ ସେ ଯେଉଁ କହିଲେ ଅଲଗା ମନ୍ଦିର ବି ଥିଲା, you are absolutely right.
ହଁ ଆଜ୍ଞା
ହୁଁ
କି ମେନଲି ଶୈବ ମନ୍ଦିର, ଯେଉଁ ଶିବଙ୍କର ମନ୍ଦିର ଥାଏ,
ହୁଁ
ଆଜ୍ଞା
ସେଠି ତିନିଟା ପାର୍ଶ୍ୱ ଦେବତା ସେଇ ଟେମ୍ପଲ ୱାଲ୍ରେ ଥାଏ,
ହୁଁ
ରାଇଟ୍ ଆଜ୍ଞା।
ଉପର ଜଙ୍ଗ ମଝି ଜଙ୍ଗରେ ଥାଏ। କିନ୍ତୁ ବାକି ମନ୍ଦିରରେ ପାର୍ଶ୍ୱର ଛୋଟ ଛୋଟ ମନ୍ଦିର ଥାଏ।
ହୁଁ
ଆପଣ ଯେଉଁଟା କହୁଛନ୍ତି
କିନ୍ତୁ ସାର୍, କିନ୍ତୁ ଆର୍କୋଲୋଜିକାଲ ରିପୋର୍ଟ ଅନୁସାରେ ଏବେ ଯେଉଁ 1850 ଶତାବ୍ଦୀରେ ଯେଉଁ ଗୋପୀନାଥଙ୍କ ମନ୍ଦିର ଅଛି, ତା ଦେହରେ ଯେଉଁ ଡେଟି ପୂଜା ପାଉଛନ୍ତି ତାହା 500 ବର୍ଷର ତଳର ନୁହେଁ, ଏହା ତାଙ୍କର ମତ ରହିଛି।
ହୁଁ
କିନ୍ତୁ ବିସ୍ମିତ କରିବା ଗୋଟେ ଏମିତି ଜିନିଷ ଯେ କ'ଣ ଗୋପୀନାଥ ଦେବଙ୍କର ଯେଉଁ ଅରିଜିନାଲ ମୂର୍ତ୍ତିଟି ରହିଛି, ତାହା କ'ଣ ଗର୍ଭ ଭିତରେ ରହିଛି କି? ଏବଂ ସେଇ ମୂର୍ତ୍ତିଟି, ଯେଉଁ ମୂର୍ତ୍ତିଟି ଏବେ ଗୋପୀନାଥଙ୍କର ପୂଜା ହେଉଛି, ତାହା କ'ଣ 500 ବର୍ଷର କି?
ନିଶ୍ଚିତ ଭାବରେ।
ଏବଂ ତାର ଯେଉଁ କାରୁକାର୍ଯ୍ୟ ରହିଛି, କ'ଣ ସେ ଯେଉଁ କାରୁକାର୍ଯ୍ୟ ରହିଛି ତାହା ହେଉଛି ସେଇ 16th ସେଞ୍ଚୁରୀର କି? ଏବଂ ଏଇ ଯେଉଁ ତଥ୍ୟଟି ଅବିକା ଆମକୁ ଯିବାକୁ ପଡ଼ିବ, ଅବିକା ASI ଏବଂ ଓଡ଼ିଶା ଷ୍ଟେଟ୍ ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ, ଇନଟ୍ୟାକ୍, ସବୀର ଭାଇ, ଏମାନେ ସମସ୍ତଙ୍କର ଗୋଟେ ଗଭୀର ଚିନ୍ତା, ଆମର ଗୋଟେ ମିଳିତ ଉଦ୍ୟମ ରହିବା ଦରକାର ଯେ ଆମକୁ ଅବିକା ଖନନ କରିବା ଦରକାର ସେ ମୂର୍ତ୍ତିଟିକୁ ପାଇବା ପାଇଁ, ଯେ କ'ଣ ସେ ପ୍ରାଚୀନ ମୂର୍ତ୍ତିଟି ଅବିକା ନଦୀ ଗର୍ଭରେ ଲୀନ ଅଛି କି? ଏବଂ ଯଦି ସେ ମୂର୍ତ୍ତିଟିକୁ ଆମେ ପାଇଯାଉ, ତାହେଲେ ଆଉ କୌଣସି ଜିନିଷକୁ କାଟିକି ଆମକୁ ଆଣିକି ଟେଷ୍ଟ କରିବା ଦରକାର ନାହିଁ, ସେ ମୂର୍ତ୍ତିରୁ ହିଁ ଆମେ ପାଇଯିବା ଯେ କେତେ ବର୍ଷର ତଳର, କେବେ ବର୍ଷର।
ଟିକେ ସବୀର ବାବୁଙ୍କର ମତ। ସବୀର ବାବୁ, ହଁ, ସବୀର ବାବୁ, ଯେ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ତ ପ୍ରଥମ ଥର ପାଇଁ ଆପଣ ଯାଇଥିଲେ କହୁଛନ୍ତି, ଆପଣ ମନ୍ଦିରର ଏଇ ଯେଉଁ ପାଣି ଭିତରେ ବୁଡ଼ିଥିଲେ, ମନ୍ଦିରର ଚାରିକଡ଼ ଦେଖିଥିଲେ, ଅନୁଧ୍ୟାନ କରିଥିଲେ, ଆପଣଙ୍କୁ ଲାଗୁଛି କି ନାଇଁ ତା ଭିତରେ ମୂର୍ତ୍ତି ଥାଇପାରେ, ସେମିତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମନ୍ଦିର ତ ବହୁତ ବଡ଼, ଆମେ ତ ବହୁତ କମ୍ ପୋର୍ସନକୁ ତାର ଦେଖିଛୁ।
ହଁ ହୁଁ
ମନ୍ଦିରର ବହୁତ ତଳେ ଯଦି ମୂର୍ତ୍ତି ଥିବ, ତାହେଲେ ନିଶ୍ଚୟ ଭିତର ପାର୍ଶ୍ୱରେ ଥିବ।
ହୁଁ
ଆଉ ବହୁତ ପରିମାଣରେ ଏଇଟା ପୋତି ହେଇଯାଇଛି। 99% ଯଦି ମୁଁ କହିବି, maybe 90, more than 90% ଏଇଟା, more than 90% ଏଇଟା ପୋତି ହେଇକି ରହିଛି।
More than 90%, yes, more than।
ହୁଁ
କାରଣ ଏଇଟା 60 ଫୁଟ ଉପରେ ଅଛି।
ତେଣୁ
60 ଫୁଟ ଉପରୁ ଆପଣ ଯଦି ଦେଖିବେ, ତାହେଲେ ପାଖାପାଖି 8 ଫୁଟ ପର୍ଯ୍ୟନ୍ତ ଦେଖାଯାଉଛି।
ହୁଁ ହୁଁ
ମାନେ ଆମେ ଯେତେବେଳେ ତଳକୁ ଯାଉଛେ, ଯେ ସବୀର ଭାଇ ଯେତେବେଳେ ଗଲେ, ଆମେ 23 ଫୁଟ ପର୍ଯ୍ୟନ୍ତ ସେ ଦେଖିଲେ, ମୁଁ ତ ଖାଲି ଯାଇକି 20 ଫୁଟ ପର୍ଯ୍ୟନ୍ତ ଯାଇକି ହାତ ମାରିକି ଦେଖିଥିଲି ଯେ ଯେତିକି ଅଂଶ ଆମର ଉପରେ ଦେଖାଦେଉଛି ତାହା ହେଉଛି ପାଖାପାଖି 8 ଫୁଟ କିମ୍ବା 10 ଫୁଟ ଯଦି ମ୍ୟାକ୍ସିମମ୍ ଦେଖିବା। ଆହୁରି 50 ଫୁଟ ତଳଟା ପୁରା ଲୀନ ହେଇକି ଅଛି।
ହୁଁ ତ ସବୀର ବାବୁ, ହଁ, ଯେ ଆପଣଙ୍କୁ କ'ଣ ଲାଗୁଛି ତା ଭିତରେ ଥାଇପାରେ ଯେହେତୁ ଏତେ?
ତ
ହଁ
ନିଶ୍ଚୟ, କାରଣ ସେ ଯେତେ ଯେଉଁ ପୋଜିସନରେ ବର୍ତ୍ତମାନ ମନ୍ଦିରଟି ଅଛି, ଚାରି ପାଖରେ ତାର ବାଲି ମାଡ଼ି ବସିଛି ତାକୁ ଏବଂ ବହୁତ ଭଲ ଭାବରେ, ଏମିତି ନାହିଁ କି ବାଲି ଗୋଟେ ପୋର୍ସନରେ ଅଛି ଆଉ ଗୋଟେ ଜାଗାରେ ନାହିଁ।
ହଁ ହୁଁ
ଏଟା ଚାରିଆଡ଼ୁ ତାକୁ ବାଲି ମାଡ଼ି ବସିଛି, ସମ୍ପୂର୍ଣ୍ଣ ଭାବରେ ପୋତି ହେଇକି ଅଛି। ତେଣୁ ତା ଭିତରେ ଯେଉଁ ଯାହା ବି ଜିନିଷ ଥିବ, ଯେମିତି ଅନିଲ ଭାଇ କହିଲେ, ଏଟା ସଲ୍ଟ ୱାଟର ନୁହେଁ, ଫ୍ରେଶ୍ ୱାଟର।
ହୁଁ
ତେଣୁ ସେ କୌଣସି ଜିନିଷ ଡ୍ୟାମେଜ୍ ବି ହେଇନାହିଁ। ଉପର ପୋର୍ସନରୁ ଯଦି ଡ୍ୟାମେଜ୍ ହେଇନାହିଁ, ତାହେଲେ ବାଲି ଭିତରେ ସେଟା ବହୁତ ବଢ଼ିଆ ଭାବରେ ପ୍ରିଜର୍ଭ ହେଇକି ରହିଥିବ ଏବଂ ତାକୁ ଯଦି ଆମେ ବାଲି ବାହାର କରିକି ବାହାର କରିବା, ତାହେଲେ ନିଶ୍ଚୟ ସେ ମୂର୍ତ୍ତି ମଧ୍ୟ ବାହାରି ପାରିବ।
ହୁଁ
ମୁଁ ସେ ମୂର୍ତ୍ତି ବିଷୟରେ ଟିକେ କହିବାକୁ ଚାହୁଁଛି
ଅନିଲ ବାବୁ, ସେ ବିଷୟଟା ଅନିଲ ବାବୁ ଯେଉଁ କଥା ତ୍ରିନନ୍ଦ ବାବୁ କହୁଛନ୍ତି, ଯେଉଁ ମୂର୍ତ୍ତିଟି ବର୍ତ୍ତମାନ ପୂଜା ପାଉଛି ଯେ ତା ଭିତରେ, ହଁ ହଁ
ଦେଖନ୍ତୁ, ହଁ, ମୁଁ ପ୍ରେସିଡେଣ୍ଟ କହିବି, ମୁଁ ଆ ପୂର୍ବରୁ ନୟାଗଡ଼ର ବି ଟୋଟାଲ ଡକ୍ୟୁମେଣ୍ଟେସନ୍ କରିଥିଲି, ଖାଲି ନୟାଗଡ଼ ଡିଷ୍ଟ୍ରିକ୍ଟର, ଆଉ ସୋନପୁର ବି ଆମେ କରିଛୁ।
ହୁଁ ହୁଁ ହୁଁ
ଏମିତିଆ ବହୁତ ଏକ୍ଜାମ୍ପଲ୍ ଅଛି ଆମ ପାଖରେ କି ପୁରୁଣା ମନ୍ଦିରର ଦେଉଙ୍କୁ, ବିଗ୍ରହଙ୍କୁ ସବୁ ଆଣିକି ନୂଆ ମନ୍ଦିର ରଖାଯାଇଛି।
ହୁଁ
There is every possibility. ମନ୍ଦିର ଯଦି ଭାଙ୍ଗି ବି ଗଲା, ସେମାନେ ମୂର୍ତ୍ତିଟାକୁ ଆଣିକି ଖାଲି ମାନେ ସାଙ୍କଟମ୍ ସାଙ୍କଟମ୍ ନୁହେଁ, ସେମାନେ ପାର୍ଶ୍ୱ ଦେବତା ଗୁଡ଼ାକୁ ବି ନେଇକି ଆସିକି।
ହୁଁ ହୁଁ
ମୁଁ ଏଇ ମନ୍ଦିରର, କାହିଁକି ସେ ଅଲରେଡ଼ି ବୁଡ଼ିକି ଅଛି, ସେ ତଳଜଙ୍ଗ ପୁରା ବୁଡ଼ିକି ଅଛି ଏଥିରେ।
ହୁଁ ନିଶ୍ଚିତ।
ଆଉ ଏଥିରେ ପାର୍ଶ୍ୱ ଦେବତା will not be, ସେ ପାର୍ଶ୍ୱ ଦେବତା ସେ ଶ୍ରାଇନ୍ରେ, ମାନେ ମନ୍ଦିର ୱାଲ୍ରେ ଥିବନି। ଯେମିତି ତ୍ରିନନ୍ଦ ବାବୁ କହିଲେ, ସେ ପାର୍ଶ୍ୱ ଦେବତାଙ୍କର ଛୋଟ ଛୋଟ ମନ୍ଦିର ଚାରିଆଡ଼େ ଅଛି।
ହୁଁ ହୁଁ ହୁଁ
ଯଦି ଶୈବ ମନ୍ଦିର ହେଇଥିଲେ ଅଲଗା ମନ୍ଦିର ହେଇନଥାନ୍ତା। କାର୍ତ୍ତିକେୟ, ଗଣେଶ, ପାର୍ବତୀ ତିନିଟା ପାର୍ଶ୍ୱ ଦେବତା ତିନିଟା ନିଶରେ ଥାନ୍ତେ, ତାକୁ ଆମେ ପାର୍ଶ୍ୱ ଦେବତା ନିଶ କହୁ।
ହୁଁ ହୁଁ
ତ there is every possibility there, ମାନେ ସେ ତ ପୁରା ବୁଡ଼ି ଯାଇଥିବ, କାହିଁକି ଏ ଯେଉଁ ପାର୍ଶ୍ୱ ମନ୍ଦିର ଗୁଡ଼ା ସେମାନେ ବହୁତ ଲୋ ହାଇଟ୍, ମାନେ କ'ଣ ରେଖା ଦେଉଳ ହେଲା ଦି ହାଏଷ୍ଟ, ଜଗମୋହନଟା ହେଲା, ଯଦି ନାଟ ମଣ୍ଡପ ଆଉ ଭୋଗ ମଣ୍ଡପ ଅଛି ସେ ଗୋଟେ ରିସିଡ଼ିଂ ପ୍ୟାଟର୍ନରେ ଥାଏ।
ହୁଁ ହୁଁ ହୁଁ
ମୋତେ ଲାଗୁନି ସେ ଦୁଇଟା ସେଠି ଥିବେ, ଏ ଦୁଇଟା।
ହୁଁ ହୁଁ ହୁଁ
କିନ୍ତୁ ଛୋଟ ଛୋଟ ମନ୍ଦିର ଚାରିଆଡ଼େ, all the four corners near the entrance ସବୁ ଥିବେ, ଆଉ ସେଇଟା ଟୋଟାଲି ବରିଡ୍ ଥିବେ।
ହୁଁ
ଆଉ ଯଦି ତାକୁ ଭଲରେ ଏକ୍ସକଭେସନ୍ କରିବ, ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସ ବାହାରିବ।
ଆଚ୍ଛା।
ଦେଖନ୍ତୁ, ଗୋଟେ ଟାଇମ୍ କ୍ୟାପସୁଲରେ ଯେମିତି ଥାଏ, after 500 years in a state of preservation, ପୁରା
ହଁ ହଁ
ସାର୍, ଏଇଟା ଗୋଟେ ଐତିହ୍ୟ ସୃଷ୍ଟି ହେବ, ଏଇଟା ଗୋଟେ ଇତିହାସ କରିନେବ ଯେ
ବାଲିରେ ପୁରା ପ୍ରିଜର୍ଭ ଥିବ।
ହୁଁ
ଓଡ଼ିଶାରୁ ଏ ପ୍ରକାରର ଗୋଟେ ଉଦ୍ୟମ କରାଗଲା, specially Odisha as a state inside the India।
ହୁଁ ହୁଁ
ମାନେ ଓଡ଼ିଶା ଆଜ୍ ଏ ଷ୍ଟେଟ୍ ଆମେ ଗୋଟେ ଏକ୍ସକାଭେସନ୍ସ କଲୁ, ଗୋଟେ ASI ଆସିଲେ, ଗୋଟେ ପାଣି ଗର୍ଭରୁ ଗୋଟେ ମନ୍ଦିରକୁ ବାହାର କରୁଛୁ,
ହୁଁ
ରିବର୍ନ।
ଯାହାର rebirth of the temple। ଏବଂ ସେ ଯେଉଁ ପ୍ରାଚୀନ, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହୁଁଛି, ଯେଉଁ ଆମେ ଦୀପକ ନାୟକଙ୍କ ସହିତ ମଧ୍ୟ କଥା ହେଉଥିଲୁ, କାରଣ ସିଏ ଉପରେ ଗବେଷଣା କରିଛନ୍ତି, ଅନିଲ ସାର୍ଙ୍କ ଗବେଷଣା ରହିଛି। ଯେଉଁ ପ୍ରାଚୀନ ମୂର୍ତ୍ତିଟି ଅଛି, ଯେଉଁ ମୂର୍ତ୍ତିଟି ବିଶେଷ ଭାବରେ ଅଛି, ତାହା ହେଉଛି ଗୋପୀନାଥଙ୍କର।
ହୁଁ
ମାନେ ଗୋପୀନାଥ ମାନେ ଯିଏକି ବଇଁଶୀରେ କେବଳ ୱିଦାଉଟ୍ ରାଧା, ବିନା ରାଧାଙ୍କ ପାଖରେ ଯେଉଁ ମନ୍ଦିରଟି, ଯେଉଁ ପ୍ରାଚୀନ କେବଳ ମୂର୍ତ୍ତିଟି ଅଛି, ତାହା ହେଉଛି ଶ୍ରୀକୃଷ୍ଣଙ୍କର ଏକଦମ ସୁନ୍ଦର ଭବ୍ୟ ମୂର୍ତ୍ତିଟି ହେଇଥିବ।
ହୁଁ ହୁଁ ଆଚ୍ଛା। ହଁ ହଁ ହୁଁ ହୁଁ
ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳକୁ ଆମର ଦେଖିବେ, ବିଶେଷ କରିକି ମହାନଦୀର କୂଳେ କୂଳରେ ବୈଷ୍ଣବ ଧର୍ମ କିମ୍ବା ଜଗନ୍ନାଥଙ୍କର ସଂସ୍କୃତି ଗଢ଼ି ଉଠିଛି। ଆପଣ ପାଖାପାଖି ଦେଖିବେ କଣ୍ଟିଲ ନୀଳମାଧବ ଏବଂ ଆଉ ଗୋଟିଏ ପ୍ରାଚୀନ ମନ୍ଦିର ପୁଣି ସେଇଟା ବି ମଧ୍ୟ ଦୀପକ ନାୟକଙ୍କ କ୍ରେଡିଟକୁ ଯିବ ଏବଂ ଇଣ୍ଟାକ୍ର ରିସର୍ଚ୍ଚରକୁ ଯିବେ ଯେ ପାଖାପାଖି ଯେଉଁ ମନ୍ଦିରଟି ଅଛି ତ୍ରିଦେବ, ତୃତୀୟ ଦେବ ମନ୍ଦିର, ତୃତୀୟ ଦେବଙ୍କ ମନ୍ଦିର ତାଠୁ 100 ବର୍ଷ ପୁରୁଣା ମନ୍ଦିର। ଏବଂ ତୃତୀୟ ଦେବଙ୍କର ଯେଉଁ କାରୁକାର୍ଯ୍ୟ ଅଛି, ଯେଉଁ ବନ୍ଧ ଶୈଳୀ ଅଛି, ଯେଉଁ ବିଭିନ୍ନ ପ୍ରକାର ପାଦ ପାଦରେ ତାଙ୍କର ତିଆରି ହେଇଥିବା ଯେଉଁ କାରୁକାର୍ଯ୍ୟ ରହିଛି, ତା ଦେହରେ ଗୋଟେ ଛୋଟ, ବହୁତ ହି ଛୋଟ, ମାନେ ପାଖାପାଖି 1.5 ଇଞ୍ଚରୁ ମଧ୍ୟ କମ୍ ହେବ, ଗୋଟେ ଶୁଣ୍ଢଧାରୀ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରହିଛି, ଯେଉଁଥିରେ କି ଗଣେଶ ବସିଛନ୍ତି ଏବଂ ଆଉ ଗୋଟେ ଶାଖାରେ ନର୍ତ୍ତକୀ ମାନେ ଅଛନ୍ତି। ଏମିତି ଅନେକ କାରୁକାର୍ଯ୍ୟ ହୋଇଥିବା ତୃତୀୟ ଦେବଙ୍କ ମନ୍ଦିର ଅଛି, ଯାହାକି 100 ବର୍ଷ ଆଗରୁ ତିଆରି ହେଇଥିଲା। ତ କୋଉଠି ନା କୋଉଠି ଗଜପତିଙ୍କ ସମୟର ବା ଗଜପତି ସମୟ କାଳର ଏଇ ମନ୍ଦିର 16ଶ ଶତାବ୍ଦୀର ଦେଖିବା, ତାହେଲେ କେବଳ କୁହାଯାଇପାରେ ଗୋଟେ ଅବିକଳ, ମାନେ ଯେହେତୁ ଏହା ବୈଷ୍ଣବ ବା ଜଗନ୍ନାଥଙ୍କ ସଂସ୍କୃତି ସହିତ ଯୋଡ଼ି ହେଇଥିବା ମନ୍ଦିର ହେଇଥାଏ, ତେଣୁକରି ଏହାକୁ ଅବିକଳ ଭାବରେ ତିଆରି ହେଇଥିବା ମନ୍ଦିରଟିଏ।
ଠିକ ଅଛି, ସମୟ କମ୍ ଅଛି, ମୁଁ ଟିକେ ଶେଷ ମତାମତ ନେବାକୁ। ଜୀବନ ବାବୁ, ଆପଣ ଶେଷ ମତାମତ କ'ଣ ଦେବାକୁ ଚାହିଁବେ? ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଏ ଉଦ୍ୟମ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଦରକାର, ରହସ୍ୟ ପୁରା ଉନ୍ମୋଚନ ହେବା ଦରକାର ଏବଂ ନିଷ୍କର୍ଷ ବାହାରିବା ଦରକାର।
କହୁଛି, ପ୍ରଥମେ ଗୋଟେ ଜିନିଷ କହୁଛି, ମୁଁ ଅବସରପ୍ରାପ୍ତ ପୁରାତତ୍ତ୍ୱବିତ୍, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଁ ବର୍ତ୍ତମାନ ମେମ୍ବର ନୁହଁ। ମୋର ଏଇଟା ବ୍ୟକ୍ତିଗତ ମତ।
ନିଶ୍ଚିତ।
ଆମେ ସମସ୍ତେ ମିଳିମିଶି ଗୋଟେ ଉଦ୍ୟମ କରିବା ଉଚିତ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିବା, ତାଙ୍କର ଗୋଟେ under water archaeology ଗୋଟେ ୱିଙ୍ଗ ଅଛି, ସେମାନେ ଆସିକି ଏଇଟାକୁ ଭଲ ଭାବରେ ଅନୁସନ୍ଧାନ କରନ୍ତୁ, ଆଉ ତାହେଲେ ବହୁତ କିଛି ତଥ୍ୟ ଆମ ଲୋଚନକୁ ଆସିବ, ଲୋକଲୋଚନକୁ ଆସିବ। ଆଉ ଏଇଟା ଆମର ଐତିହ୍ୟ ପାଇଁ ଗୋଟେ ରିଜୁଭେନେଟ୍ ଗୋଟେ କରିବ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ଆଉ ଏଇଟା ଯାହା ହଉ ଆପଣମାନେ ଆଉଥରେ ପୁଣି ପୁନଶ୍ଚ ମୁଁ ଆପଣଙ୍କୁ କହୁଛି, ମୁଁ ଏଇଟା ଆପଣମାନଙ୍କର ସାଧୁ ଉଦ୍ୟମ ପାଇଁ ମୁଁ ଧନ୍ୟବାଦ ଦେବି।
ବହୁତ ବହୁତ ଧନ୍ୟବାଦ ଜୀବନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରିନନ୍ଦ ବାବୁ, ସବୀର ବାବୁ, ଅନିଲ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଆମେ ନିଶ୍ଚିତ ଭାବରେ ଆଶା କରିବା ଏଇ ଯେଉଁ ଉଦ୍ୟମ ହେଇଛି, ନିଶ୍ଚିତ ଭାବରେ ଉଦ୍ୟମ ଫଳପ୍ରଦ ହେଉ ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏହି ପ୍ରସ୍ତାବକୁ ଗ୍ରହଣ କରି ଉଦ୍ୟମ କରି ପ୍ରକୃତରେ କ'ଣ ଅଛି ତା ଭିତରେ ରହସ୍ୟ, ସେ ରହସ୍ୟ ଉନ୍ମୋଚନ ହେଉ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ ଏ ସମ୍ପର୍କରେ ଅବଗତ ହୁଅନ୍ତୁ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।